ଶକ୍ତି କାହା କାହା ଭିତରେ ହୁଏ? ଏକ୍ସରସାଇଜ ଶକ୍ତି ଇଣ୍ଡିଆ ଆଉ ଫ୍ରାନ୍ସ, ନା ମନେ ରଖିବ। ଏକ୍ସରସାଇଜ ଶକ୍ତି ତମର ଏକ୍ସରସାଇଜ ଦସ୍ତଲିକ୍ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜଟା, ଶକ୍ତିଟା ଇମ୍ପୋର୍ଟାଣ୍ଟ, ଦସ୍ତଲିକ୍ଟା ଇମ୍ପୋର୍ଟାଣ୍ଟ। ଦସ୍ତଲିକ୍ ତମର ହେଇଛି ଇଣ୍ଡିଆ ଆଉ ଉଜବେକିସ୍ତାନ ଭିତରେ, ଇଣ୍ଡିଆ ଉଜବେକିସ୍ତାନ ଭିତରେ ଏକ୍ସରସାଇଜ ଦସ୍ତଲିକ୍ ତମର ହେଇଛି। ତ ଇଏ ଜଣେ ଫେମସ୍ ଖେଳାଳି ଯିଏକି ଦୁଇଟା କଣ୍ଟ୍ରିରୁ କ୍ରିକେଟ ଖେଳିଛନ୍ତି। ତ କ୍ୱେଶ୍ଚିନ୍ ପଡ଼ିଛି ସେୟା କି ଇଏ କେଉଁ ଦୁଇଟା କଣ୍ଟ୍ରିରୁ କ୍ରିକେଟ ଖେଳିଥିଲେ? ତ ଆନ୍ସର ହେବ ଅପସନ୍ ଇ, ତମର ଅପସନ୍ ଇ ହେବ ଆନ୍ସର। ଇଏ ବୋଥ୍ ସାଉଥ ଆଫ୍ରିକା ଆଉ ନ୍ୟୁଜିଲାଣ୍ଡ ଦୁଇଟା। ତ କାହାକୁ ଏ ଆୱାର୍ଡ଼ଟା ମିଳିଛି, ନେଲସନ୍ ମାଣ୍ଡେଲା ଆୱାର୍ଡ଼? ତ ଆନ୍ସର ହେଉଛି ତମର National Institute of Mental Health and Neuro Science, ଯେଉଁଟା ଅଛି ତମର ବେଙ୍ଗଲୁରୁରେ। ଯାହାର ତମେ ଜାଣିଥିବ ସବୁ ଗଭର୍ଣ୍ଣମେଣ୍ଟ ଗୁଡ଼ାକର କଲ୍ ତମର ଜେନେରାଲି ଆମର ଷ୍ଟାର୍ଟ ହୁଏ 140ରୁ, ଆମର 91140ରୁ। ଆମର ସ୍ପାମ୍ କଲ୍ସ ଗୁଡ଼ାକ ତମେ ବେଳେବେଳେ ଦେଖୁଛ ବା ଗଭର୍ଣ୍ଣମେଣ୍ଟ ଯାହା ବି କଲ୍ କରୁଛି, ସେ କଲ୍ସ ଗୁଡ଼ାକ ଆମର ସବୁବେଳେ ତାର ଷ୍ଟାର୍ଟିଂ ନମ୍ବର 140ରୁ ଷ୍ଟାର୍ଟ ହେଇଥିବ। ତ ଏଇ ଯେଉଁ 14 ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ଼, ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ଼ ଉପରେ କ୍ୱେଶ୍ଚିନ୍ଟା ଏଇଟା ଆସୁଛି କି ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ଼ କାହାକୁ ମିଳିଛି? ଆନ୍ସର ହେବ କୃଷ୍ଣ ପ୍ରକାଶ। କୃଷ୍ଣ ପ୍ରକାଶକୁ ସାହିତ୍ୟ ଭାରତୀ ଆୱାର୍ଡ଼ ମିଳିଛି। ନାଁ ମନେ ରଖିବ, ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ଼ କାହାକୁ ମିଳିଛି? ଆନ୍ସର ହେବ ତମର କ'ଣ? କୃଷ୍ଣା ପ୍ରକାଶ। ଠିକ ଅଛି। ତ ସେ ନୂଆ ଦେଶମାନଙ୍କର ନାଁ କ'ଣ? ସେ ନୂଆ ଦେଶ, ପାଞ୍ଚଟା ନୂଆ ଦେଶ କିଏ କିଏ ଜଏନ୍ ହେଇଛନ୍ତି ବ୍ରିକ୍ସରେ? ଇଜିପ୍ଟ, ଇରାନ, UAE, Saudi Arabia ଆଉ ଇଥିଓପିଆ। ଏଇ ପାଞ୍ଚଟା ଦେଶ ତମର ନୂଆ ଜଏନ୍ ହେଇଛନ୍ତି, ଇଜିପ୍ଟ, UAE, Iran, Saudi Arabia, Ethiopia. ଏ ପାଞ୍ଚଟା ଦେଶ ତମର ନୂଆ ବ୍ରିକ୍ସରେ ଜଏନ୍ ହେଇଛନ୍ତି। ଆଉ ବ୍ରିକ୍ସରେ ପୁରୁଣା ମେମ୍ବର କେଉଁମାନେ ଥିଲେ? B for Brazil, R for Russia, I for India, C for China, S for South Africa. ଠିକ ଅଛି।
ନେକ୍ସଟ ଆସୁଛି ପାଞ୍ଚ ଜଣଙ୍କ।
ଗ୍ଲୋବାଲ ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ। ଠିକ ଅଛି। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ପଢ଼ିଲ, ଏନଭାୟରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ ପଢ଼ିଲ, ତାପରେ ଏବେ ଆମେ ଦେଖୁଛେ କ'ଣ? ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ। ହଁ, ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ। ତ ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି ତମର 63rd। ଠିକ ଅଛି। ଇଣ୍ଡିଆର ର୍ୟାଙ୍କ ଅଛି କେତେ? 63। ଓକେ। ତ ଆମର ଇମ୍ପୋର୍ଟାଣ୍ଟ CHSL exam ପାଇଁ ଯାହା ବି କରେଣ୍ଟ ଆଫେୟାର୍ସରୁ କ୍ୱେଶ୍ଚିନ୍ସ ଆସିପାରିବ, ଆମେ ତାକୁ ଆଜି ଡିସ୍କସନ୍ କରିକି ଦେଖିଦେବା କି କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆସୁଛି, ଯେଉଁଟାକ କି ଆମର CHSL OSSCର CHSL exam ପାଇଁ ଅଧିକ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରିବ। ଆମେ ତାପରେ କିଛି ଆମର ଡିସ୍କସନ୍ସ ଆଣ୍ଡ CGLର ପ୍ରିଭିୟସ୍ ଆମେ ପ୍ୟାଟର୍ନ ଦେଖିଥିଲେ କି CGLର କ୍ୱେଶ୍ଚିନ୍ସ ଗୁଡ଼ାକ କେମିତି ଆସିଥିଲା, ସେଇଭଳିଆ ଆମେ କ୍ୱେଶ୍ଚିନ୍ସ ଗୁଡ଼ାକ ଆଣିଛେ ଆଣ୍ଡ ସେଇଭଳିଆ କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି ଆମର ବର୍ନାଡିନ୍ ବେଜୁଇନ୍ ହାଉଟ୍। ତ ନାଁ ଅଖାଡ଼ୁଆ ନାଁ ଅଛି। ତ ଇଏ ନିଜର ଜଣେ ଫିମେଲ୍ ପ୍ରଫେସନାଲ୍ କ୍ରିକେଟର। ତ ଇଏ ନିଜର କ'ଣ କରିଛନ୍ତି? ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। ତ ଇଏ ଜଣେ ଫେମସ୍ ଖେଳାଳି ଯିଏକି ଦୁଇଟା କଣ୍ଟ୍ରିରୁ କ୍ରିକେଟ ଖେଳିଛନ୍ତି। ତ କ୍ୱେଶ୍ଚିନ୍ ପଡ଼ିଛି ସେୟା କି ଇଏ କେଉଁ ଦୁଇଟା କଣ୍ଟ୍ରିରୁ କ୍ରିକେଟ ଖେଳିଥିଲେ? ତ ଆନ୍ସର ହେବ ଅପସନ୍ ଇ, ତମର ଅପସନ୍ ଇ ହେବ ଆନ୍ସର। ଇଏ ବୋଥ୍ ସାଉଥ ଆଫ୍ରିକା ଆଉ ନ୍ୟୁଜିଲାଣ୍ଡ ଦୁଇଟାକ କଣ୍ଟ୍ରିରୁ କ୍ରିକେଟ ଖେଳିଛନ୍ତି। ନା ତାଙ୍କର ବର୍ନାଡିନ୍ ବେଜୁଇଡିନ୍ ହାଉଟ୍, that is the name of this player, and ଇଏ ଦୁଇଟା କଣ୍ଟ୍ରିରୁ କ୍ରିକେଟ ଖେଳିଥିଲେ, ଯେଉଁ କଣ୍ଟ୍ରିର ନାଁ ହେଉଛି ସାଉଥ ଆଫ୍ରିକା ଆଣ୍ଡ ନ୍ୟୁଜିଲାଣ୍ଡ। ତ କିଛି ଏକ୍ସଟ୍ରା ଡେଟାସ୍ ବି ଆ ଭିତରେ ରହୁଛି କି ତାଙ୍କ ବୟସ 30 ବର୍ଷ ଆଣ୍ଡ ସେ ଆଜି ଯାଏ ଜମା ଚାରିଟା ODI, ସାତଟା T20 ଖେଳିଥିଲେ ସାଉଥ ଆଫ୍ରିକା ପାଇଁ। ତାପରେ ଯେତେବେଳେ ନ୍ୟୁଜିଲାଣ୍ଡକୁ ଗଲେ, ନ୍ୟୁଜିଲାଣ୍ଡ ପାଇଁ 16ଟା ODI and 22ଟା T20I ସେ ଖେଳିଛନ୍ତି। ତ ଏଇ କିଛି ଡାଟା ରହୁଛି ଆଣ୍ଡ ତା ସହିତ ଆମେ କିଛି ଏକ୍ସଟ୍ରା ଡାଟା ବି ଆଡ଼୍ କରିଛୁ କି ରିସେଣ୍ଟଲି କିଏ କିଏ ନିଜର କ୍ରିକେଟରୁ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି, ଯାହା ଭିତରୁ ଫେମସ୍ ନାଁ ଗୋଟେ ତମେ ଦେଖୁଛ, ଜେମ୍ସ ଆଣ୍ଡରସନ୍ ଜଣେ ରହିଲେ, ଯିଏକି ରିସେଣ୍ଟଲି ତାଙ୍କର ରିଟାୟାରମେଣ୍ଟ ଆନାଉନ୍ସ କଲେ ଜେମ୍ସ ଆଣ୍ଡରସନ୍। ତାପରେ ତମର ମାଥ୍ୟୁ ୱେଡ୍, ନିଲ୍ ୱାଗ୍ନର, ଇଏ ଦୁଇ ଜଣ ପ୍ଲେୟାର ଅଷ୍ଟ୍ରେଲିଆର, ଆଉ ଜଣେ ହେଉଛନ୍ତି ନ୍ୟୁଜିଲାଣ୍ଡର। Neil Wagner New Zealand and Matthew Wade ହେଉଛନ୍ତି ତମର ଅଷ୍ଟ୍ରେଲିଆ। ତ ଇଏ ଦୁଇଟା ପ୍ଲେୟାର ତମର କ'ଣ କରିଛନ୍ତି? ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି ଫ୍ରମ୍ କ୍ରିକେଟ। ଏ ଦୁଇ ଜଣ ତମର ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି ଫ୍ରମ୍ କ୍ରିକେଟ। ଏବେ ଆସ ନେକ୍ସଟ ସ୍ଲାଇଡକୁ। ନେକ୍ସଟ ଆସୁଛି ଆମର Nelson Mandela Award for Health Promotion 2024। କାହାକୁ ଏ ଆୱାର୍ଡ଼ଟା ମିଳିଛି? Nelson Mandela Award for Health Promotion 2024 କିଏ ଆୱାର୍ଡ଼ ଦେଉଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏ ୱାର୍ଲଡ ଆୱାର୍ଡ଼ ତମର ଦେଇଥାଏ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତ କାହାକୁ ଏ ଆୱାର୍ଡ଼ଟା ମିଳିଛି, ନେଲସନ୍ ମାଣ୍ଡେଲା ଆୱାର୍ଡ଼? ତ ଆନ୍ସର ହେଉଛି ତମର National Institute of Mental Health and Neuro Science, ଯେଉଁଟା ଅଛି ତମର ବେଙ୍ଗଲୁରୁରେ, ଯାହାର ସର୍ଟ ଫର୍ମ ତମେ ତାକୁ ନିମହାନ୍ସ ବୋଲି ମଧ୍ୟ କହୁଛ। ନିମହାନ୍ସ ନାଁ ସମସ୍ତେ ଶୁଣିଥିବ। ତ ଏଇ ନିମହାନ୍ସକୁ ତମର ଆୱାର୍ଡ଼ ମିଳିଛି Nelson Mandela Award for Health Promotion। ଆଉ ଆୱାର୍ଡ଼ଟା କିଏ ଦେଇଛି? ଆୱାର୍ଡ଼ଟା ଦେଇଛି ତମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍।
ବାକି ରିସେଣ୍ଟ ଆୱାର୍ଡ଼ରେ ଆମେ ଦେଖୁଛୁ କି ତମର ଶ ପ୍ରାଇଜ୍ 2024, ଯେଉଁଟା ଆଷ୍ଟ୍ରୋନୋମିରେ ତମର ଆସୁଛି, କାହାକୁ ମିଳିଛି? ଶ୍ରୀନିବାସ କୁଲକର୍ଣ୍ଣିଙ୍କୁ ଏ ଆୱାର୍ଡ଼ ମିଳିଛି। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ଆୱାର୍ଡ଼, ମେଜର ଆୱାର୍ଡ଼ ତମର ରହିଲା ଯେଉଁଟା Booker Prize, International Booker Prize। Booker Prize ତମର କାହାକୁ ମିଳିଛି? ଜେନି ଏର୍ପେନବେକ୍ ଆଣ୍ଡ ମାଇକେଲ ହଫମ୍ୟାନ୍। ତ ମାଇକେଲ ହଫମ୍ୟାନ୍ ଆଣ୍ଡ ଜେନି ଏର୍ପେନବେକ୍କୁ ତମର ମିଳିଛି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍। ଏ ନାଁଟା ମନେ ରଖିବ। ତାପରେ ଆସିଯାଅ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ତମର ସୁପ୍ରିମକୋର୍ଟ ତମର ରିସେଣ୍ଟଲି ଗୋଟେ କମିଟି ତମର ଗଠନ କରିଛି। ସୁପ୍ରିମକୋର୍ଟ ରିସେଣ୍ଟଲି ତମର ଗୋଟେ କମିଟି ଗଠନ କରିଛି, ଯେଉଁ କମିଟିର କାମ କ'ଣ? Gender sensitization and internal complaints। ଠିକ୍ ଅଛି, ଜେଣ୍ଡର ରିଲେଟେଡ୍ କିଛି ବି ସେନ୍ସିଟିଭ୍ ଇସ୍ୟୁଜ୍ ତମର ଯଦି ଆସୁଛି, ତାକୁ ନେଇକି ତମର ସୁପ୍ରିମକୋର୍ଟ ଗୋଟେ କମିଟି ଗଠନ କରିଛି। ତ ଏ କମିଟିର ଚେୟାରମ୍ୟାନ୍ କିଏ ରହିବେ? ଏ କମିଟିରେ ତମର ଚେୟାରମ୍ୟାନ୍ କିଏ ରହିବେ? ତ ଆନ୍ସର୍ ହେବ ବି.ଭି. ନଗରତ୍ନ। ଠିକ୍ ଅଛି, ବି.ଭି. ନଗରତ୍ନ ହେଉଛନ୍ତି ଏ କମିଟିର ଚେୟାରମ୍ୟାନ୍। ଆଉ ଏ କମିଟିକୁ ବନେଇଛି ତମର ସୁପ୍ରିମକୋର୍ଟ। ଆଉ ଏ କମିଟିର କାମ କ'ଣ? It will କ'ଣ gender sensitization and internal complain related ସବୁ ଇସ୍ୟୁକୁ ଏ କମିଟି କ'ଣ କରିବ? ସଲ୍ଭ କରିବ। ଠିକ୍ ଅଛି, ତମର ଯାହା ବି ସେକ୍ସୁଆଲ ହାରାସମେଣ୍ଟ ହେଉଛି ୱିମେନ୍ ମାନଙ୍କ ରିଲେଟେଡ୍, ଓକେ, ଏଇସବୁ ଜିନିଷ ୟା ଦେହରେ ରହିବ। ତାପରେ ଆମେ ଦେଖିଯିବା କି ରିସେଣ୍ଟଲି ଆଉ କ'ଣ କ'ଣ କମିଟିସ୍ ତମର ବନା ହେଇଛି, ଯାହା ଭିତରୁ ସବୁଠାରୁ ଇମ୍ପୋର୍ଟାଣ୍ଟ କମିଟି ମୋତେ ତ ଏଇଟା ଲାଗୁଛି, ଯେଉଁଟା ରହୁଛି ତମର One Nation and One Election Committee। One Nation One Election Committee, ଯେଉଁଟାକି ତମର ଚେୟାର କିଏ କରୁଛନ୍ତି? ତାକୁ ଆମର ଫର୍ମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ, ସିଏ ଏହାକୁ ଚେୟାର କରିଛନ୍ତି। ତ ଏଇ କମିଟିର ନାଁ ହେଉଛି, ଏଇ କମିଟି କ'ଣ ହେଇଛି? One Nation One Election, okay। ତ ତାର ଚେୟାରମ୍ୟାନ୍ ହେଉଛନ୍ତି ରାମନାଥ କୋବିନ୍ଦ। ଜେଣ୍ଡର ସେନ୍ସିଟାଇଜେସନ୍ ଆଉ ଇଣ୍ଟରନାଲ କମ୍ପ୍ଲେନ୍ ରିଲେଟେଡ୍ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ବି.ଭି. ନାଗରତ୍ନ। ଆସ ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଭାରତର ପ୍ରଥମ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ୟୁନାଇଟେଡ୍ ନେସନ୍ସର ଯିଏ ଥିଲେ, ଭାରତର ପ୍ରଥମ female representative, female permanent representative, ସେ ରିସେଣ୍ଟଲି ନିଜର ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି, ରିଟାୟାର୍ଡ ହେଇଯାଇଛନ୍ତି ସିଏ। ତ ସିଏ କିଏ, ତାଙ୍କର ନାଁ କ'ଣ? ତ ଆନ୍ସର ହେବ ତମର ରୁଚିରା କାମ୍ବୋଜ। ନାଁ ମନେ ରଖିବ, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ରୁଚିରା କାମ୍ବୋଜ। ତ ଇଏ ଭାରତର ପ୍ରଥମ ଫିମେଲ୍ ରିପ୍ରେଜେଣ୍ଟେଟିଭ୍ ଥିଲେ ୟୁନାଇଟେଡ୍ ନେସନ୍ସର। ଆଉ ସେ ରିସେଣ୍ଟଲି ତାଙ୍କର କ'ଣ ଆନାଉନ୍ସ କରିଛନ୍ତି? ସେ ରିଟାୟାର୍ଡ ହେଇଯାଇଛନ୍ତି। ଆନାଉନ୍ସ ତ କରିନାହାନ୍ତି, ମାନେ ତାଙ୍କର ବୟସ ହେଇଗଲା, ସେ ରିଟାୟାର୍ଡ ହେଇଗଲେ। ତ she was the first female representative to the United Nations। ତ ଆମେ ୟୁନାଇଟେଡ୍ ନେସନ୍ ବିଷୟରେ କିଛି ଜାଣିଯିବା। ୟୁନାଇଟେଡ୍ ନେସନ୍ କେବେ ବନିଥିଲା? ୟୁନାଇଟେଡ୍ ନେସନ୍ ତମର 24 ଅକ୍ଟୋବର 1945ରେ ଏହାର ଫର୍ମେସନ୍ ହେଇଛି। ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ, ନ୍ୟୁୟର୍କ ଆମେରିକା, ୟୁଏସ୍ଏରେ ଏହାର ରହିଛି କ'ଣ ହେଡ଼କ୍ୱାର୍ଟର। ଟୋଟାଲ ମେମ୍ବର କେତେ ଜଣ ଅଛନ୍ତି ୟୁନାଇଟେଡ୍ ନେସନ୍ସରେ? ଟୋଟାଲ 193, 193ଟା ଦେଶ ତମର ରହୁଛି ୟୁନାଇଟେଡ୍ ନେସନ୍ସରେ। ଆଉ 193ତମ ଦେଶ କିଏ ବନିଥିଲା? ସାଉଥ ସୁଦାନ। ତମର 193ତମ ଦେଶ ହେଉଛି କିଏ? ସାଉଥ ସୁଦାନ। ବର୍ତ୍ତମାନ ତମର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ୟୁନାଇଟେଡ୍ ନେସନ୍ସର? ଆଣ୍ଟୋନିଓ ଗୁଟେରେସ୍। ମନେ ରଖିବ ନାଁଟା। Who is the current Secretary General of United Nations? Answer ହେବ ଆଣ୍ଟୋନିଓ ଗୁଟେରେସ୍। ଆଉ ତମର ୟୁଏନ୍ ଡେ ଆମର କେବେ ସେଲିବ୍ରେଟ୍ କରାଯାଏ? ୟୁଏନ୍ ଡେ ତମର ପ୍ରତିବର୍ଷ ଅକ୍ଟୋବର 24, ପ୍ରତିବର୍ଷ ଅକ୍ଟୋବର 24ରେ ଆମେ ସେଲିବ୍ରେଟ୍ କରୁଛୁ। କେଉଁ ଡେ? ୟୁନାଇଟେଡ୍ ନେସନ୍ସ ଡେ ଆମେ ପ୍ରତିବର୍ଷ ଅକ୍ଟୋବର 24ରେ ସେଲିବ୍ରେଟ୍ କରିଥାଉ। ଆସ ନେକ୍ସଟ କ୍ୱେଶ୍ଚିନ୍କୁ। ତନ୍ଭି ଶର୍ମା, ଠିକ୍ ଅଛି, ତ ଇଏ କେଉଁ ସ୍ପୋର୍ଟସ ସହିତ ଆସୋସିଏଟେଡ୍? ଇଏ ତମର ବ୍ୟାଡମିଣ୍ଟନ ସହିତ ଆସୋସିଏଟେଡ୍। ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଗୋଟେ ଚାମ୍ପିଅନସିପ୍ ଜିତିକି ଆସିଛନ୍ତି। ବର୍ନ ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଇଏ ଜିତିକି ଆସିଛନ୍ତି। ଓମେନ୍ ସିଙ୍ଗଲ୍ସ ଟାଇଟଲ୍ ଜିତିକି ଆସିଛନ୍ତି, ଯାହାଙ୍କର ନାଁ ହେଉଛି କ'ଣ? ତନ୍ଭି ଶର୍ମା। 15 ବର୍ଷ ଝିଅ ଜଣେ, ଜମା 15 ବର୍ଷ ଆଙ୍କୁ। ଆଉ ସେ ସିନିୟର ଟୁର୍ଣ୍ଣାମେଣ୍ଟ ଖେଳିକି, ବର୍ନ ଟୁର୍ଣ୍ଣାମେଣ୍ଟ ଖେଳିକି ପ୍ରଥମ ବ୍ୟାଡମିଣ୍ଟନରେ ଟାଇଟଲ୍ ଜିତିକି ଆସିଛନ୍ତି। ତ ମନେ ରଖିବ, ଇଏ ତନ୍ଭି ଶର୍ମା କେଉଁ ସ୍ପୋର୍ଟସ ସହିତ ଆସୋସିଏଟେଡ୍? ତ ଆନ୍ସର ହେବ କ'ଣ? ବ୍ୟାଡମିଣ୍ଟନ। ତନ୍ଭି ଶର୍ମା ନାଁ ମନେ ରଖିବ, ଇଏ କେଉଁ ସ୍ପୋର୍ଟସ ସହିତ associated? She is associated with badminton. Next ଆସ। ଆଚ୍ଛା, ନେକ୍ସଟ ଆସିଲା ଜାଭଲିନ୍ ଥ୍ରୋରେ ତମର Taiwan Athletics Open। Taiwan Athletics ଓପନ୍ରେ javelin ଥ୍ରୋରେ ତମର 81.58 ମିଟରର ଡିଷ୍ଟାନ୍ସ ଥ୍ରୋ କରିଛନ୍ତି ଆଉ ଗୋଲ୍ଡ ମେଡାଲ ଜିତିଛନ୍ତି। ତାଇୱାନ ଓପନ୍ ତମର ଯେଉଁ ହେଇଥିଲା, ତାଇୱାନ ଆଥଲେଟିକ୍ସ ଓପନ୍ ଯେଉଁ ହେଇଥିଲା, ସେଥିରେ ପାଖାପାଖି 81.58 ମିଟରର ଡିଷ୍ଟାନ୍ସ ଥ୍ରୋ କରିଛନ୍ତି ଜାଭଲିନ୍ ଆଉ ଗୋଲ୍ଡ ମେଡାଲ ଜିତିଛନ୍ତି। ତ ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଉଛି ଡି.ପି. ମନୁ, ନୀରଜ ଚୋପ୍ରା ନୁହଁ।
ନୀରଜ ଚୋପ୍ରା ଭୁଲରେ ମାରିଦେବନି କି ତାଇୱାନ ଆଥଲେଟିକ୍ସ ଓପନରେ କିଏ ଜାଭଲିନ୍ ମାନେ ଆମେ ନୀରଜ ଚୋପ୍ରା ନହେଲେ କିଶୋର କୁମାର, କିଶୋର ଜେନା ଯିଏ ଆମର ଓଡ଼ିଶାର ବର୍ତ୍ତମାନ ନାଁ କରୁଛନ୍ତି, ଆମେ ତାଙ୍କ ନାଁରେ ବି ମାରିଦେଉ। କିନ୍ତୁ ସେ ଦୁଇ ଜଣଙ୍କ ଭିତରୁ କେହି ନୁହଁ। ଆମର ଡି.ପି. ମନୁ ଯିଏ ରହିଲେ, ସିଏ ବର୍ତ୍ତମାନ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ତାଇୱାନ ଓପନରେ, ଆଥଲେଟିକ୍ସ ଓପନରେ। ପାଖାପାଖି 81.58 meter throw କରିଛନ୍ତି ତାଙ୍କର ଜାଭଲିନ୍ ଆଣ୍ଡ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଆସ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତମର, ହଁ, ଆମର ଯେଉଁ କଲ୍ ଗୁଡ଼ାକ ତମର ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ କଲ୍ ଗୁଡ଼ାକ ତମର ଆସୁଛି ସେଣ୍ଟର, ତମର ଯେଉଁ ଭଏସ୍ କଲ୍ସ ତମର ଆସେ ଗଭର୍ଣ୍ଣମେଣ୍ଟ ତରଫରୁ, ତ ଜେନେରାଲି ତମେ ଜାଣିଥିବ ସବୁ ଗଭର୍ଣ୍ଣମେଣ୍ଟ ଗୁଡ଼ାକର କଲ୍ ତମର ଜେନେରାଲି ଆମର ଷ୍ଟାର୍ଟ ହୁଏ 140ରୁ, ଆମର 91140ରୁ। ଆମର ସ୍ପାମ୍ କଲ୍ସ ଗୁଡ଼ାକ ତମେ ବେଳେବେଳେ ଦେଖୁଛ ବା ଗଭର୍ଣ୍ଣମେଣ୍ଟ ଯାହା ବି କଲ୍ କରୁଛି, ସେ କଲ୍ସ ଗୁଡ଼ାକ ଆମର ସବୁବେଳେ ତା'ର ଷ୍ଟାର୍ଟିଂ ନମ୍ବର 140ରୁ ଷ୍ଟାର୍ଟ ହେଇଥିବ। ତ ଏଇ ଯେଉଁ 140ର ନମ୍ବର ଏବେ ହଟିଯିବ, ତା ଜାଗାରେ ଆମର ନୂଆ ସିରିଜ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିବାକୁ ଯାଉଛି। ତ ଏ ନୂଆ ସିରିଜ୍ ତୁମର କେତେ ନମ୍ବରରୁ ଷ୍ଟାର୍ଟ ହେଉଛି? ଏ ନୂଆ ସିରିଜ୍ ତୁମର ଷ୍ଟାର୍ଟ ହେବ 160ରୁ। 160ରୁ ତୁମର ନୂଆ ନମ୍ବର ବା ନୂଆ ସିରିଜ୍ ତୁମର ଆରମ୍ଭ ହେବ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ତାର କିଛି ଯଦି କଥା କହିବାକୁ ଚାହୁଁଛି ବା କୌଣସି ବି ସଂସ୍ଥା ତୁମକୁ ଯଦି କଲ୍ କରୁଛି, ସେମାନଙ୍କର ନମ୍ବର ତୁମର 91, ଯେଉଁଟାକି ଆମର ଇଣ୍ଟରନ୍ୟାସନାଲ୍ କୋଡ଼୍ ରହୁଛି, ଇଣ୍ଡିଆନ୍ କୋଡ଼୍ ରହୁଛି ଯେଉଁଟା, ତାପରେ ଆମର 160 ତୁମର ନମ୍ବର, ତୁମର 160ରୁ ନମ୍ବରଟା ତୁମର ଷ୍ଟାର୍ଟ ହେବ। ଓକେ ନା, ମନେ ରଖିବ, 140ରୁ ଯେଉଁଟା ଆସୁଥିଲା, 140ଟା ହଟିଯିବ। ଏବେ ତୁମର ନମ୍ବର କଲ୍ ସବୁ ଚାଲିବ କେଉଁଥିରେ? 160ରେ। ଆସ ନେକ୍ସଟ କ୍ୱେଶ୍ଚିନ୍। ତ ଇଏ ହେଉଛନ୍ତି ଫ୍ରମ୍ ମାଇନରିଟି, ନାଁ ହେଉଛି ତାଙ୍କର କ'ଣ? Helen Mary, doctor Helen Mary Roberts. ସେ ହେଉଛନ୍ତି ପ୍ରଥମ ୱିମେନ୍ ବ୍ରିଗେଡ଼ିୟର ଯେଉଁଟାକି ତୁମର ମାଇନରିଟି କମ୍ୟୁନିଟିରୁ ଆସିଛନ୍ତି। ମାଇନରିଟି କମ୍ୟୁନିଟିରୁ ଆସିକି ୱିମେନ୍ ବ୍ରିଗେଡ଼ିୟର ବନିଛନ୍ତି। କେଉଁ ଦେଶର ସିଏ? ନାଁ ହେଉଛି କ'ଣ? Helen Mary Roberts. ତ ଇଏ ହେଲେନ୍ ମେରି ରୋବର୍ଟସ୍ ଯିଏ, ଇଏ କେଉଁ ଦେଶରୁ ଆସିକି ସେଇ ମାନେ ମାଇନରିଟିରୁ ଆସିକି ସେଇ ଦେଶର ୱିମେନ୍ ବ୍ରିଗେଡ଼ିୟର ବନିଛନ୍ତି? ତ ଆନ୍ସର୍ ହେବ ପାକିସ୍ତାନ। ଠିକ୍ ଅଛି। ତ ହେଲେନ୍ ମେରି ରୋବର୍ଟସ୍ ଯିଏ, ସେ ହେଉଛନ୍ତି ପାକିସ୍ତାନର ପ୍ରଥମ ମାଇନରିଟି ୱିମେନ୍ ବ୍ରିଗେଡ଼ିୟର। ନାଁ ମନେ ରଖିବ, ହେଲେନ୍ ମେରି ରୋବର୍ଟସ୍। କେଉଁ ଦେଶକୁ ବିଲଙ୍ଗ କରନ୍ତି? She belongs to Pakistan. Come to the next question. Next question ଆସିଲା ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ। CGL ମୁଁ ଯେତିକି କ୍ୱେଶ୍ଚିନ୍ ଦେଖିଛି OSSC CGLରେ, ସେ ତୁମର ସିଙ୍ଗାପୁର ହେଲା ବା ଆଉ କୌଣସି ଦେଶ ହେଲା, ତିନି ଚାରିଟା ଦେଶର ସେ ରିସେଣ୍ଟଲି କିଏ ପ୍ରେସିଡେଣ୍ଟ ଅଛନ୍ତି ବା ରିସେଣ୍ଟଲି କିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତାଙ୍କ ଉପରେ ସିଏ ଦୁଇ ତିନିଟା କ୍ୱେଶ୍ଚିନ୍ ତୁମର ପଚାରିଥିଲା। ଠିକ୍ ଅଛି। ତ ସେହିପରି ଆମେ ରିସେଣ୍ଟ ଯଦି ଆପଏଣ୍ଟମେଣ୍ଟସରେ ଦେଖୁଛୁ, ତ ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କ'ଣ? ତାଙ୍କର ନାଁ ହେଉଛି କ୍ଲାଉଡିଆ ସେନାବମ୍। ଠିକ୍ ଅଛି। କ୍ଲାଉଡିଆ ସିନାବମ୍, ସିଏ କେଉଁ ଦେଶର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ବନିଛନ୍ତି? ଆନ୍ସର୍ ହେବ ମେକ୍ସିକୋ। ତ ମେକ୍ସିକୋର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ହିସାବରେ କାହା ନାଁ ଆମେ ଦେଖୁଛୁ? କ୍ଲାଉଡିଆ ସିନାବମ୍। ଆମ ଇଣ୍ଡିଆର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? ଆମ ଇଣ୍ଡିଆର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରତିଭା ଦେବୀ ସିଂ ପାଟିଲ। She was the first female president of India. କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଭାରତର ପ୍ରଥମ ଦଳିତ ରାଷ୍ଟ୍ରପତି ବା ହଁ ଦଳିତ ପ୍ରେସିଡେଣ୍ଟ ଆମର କିଏ ହେଉଛନ୍ତି, ଦେନ୍ ଆନ୍ସର୍ ହେବ ତୁମର ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି। ଫିମେଲ୍ ପ୍ରାଇମ୍ ମିନିଷ୍ଟର ଆମେ ଯଦି ଦେଖିବୁ, ଇଣ୍ଡିଆର ଫାର୍ଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଦେନ୍ ଆନ୍ସର୍ ହେବ ତୁମର ଇନ୍ଦିରା ଗାନ୍ଧୀ। ଆନ୍ସର୍ ହେବ ତୁମର କ'ଣ? ଇନ୍ଦିରା ଗାନ୍ଧୀ। ସିମିଲାରଲି ମେକ୍ସିକୋର ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କିଏ ହେଲେ? କ୍ଲାଉଡିଆ ସିନାବମ୍। ନେକ୍ସଟ ଆସ। ହଁ, ତମ 15th UEFA Champions League title, UEFA Champions League title ତମର କେଉଁ କ୍ଲବ୍ ତମର ଜିତିଛି? ଆନ୍ସର୍ ହେବ ରିଅଲ ମାଦ୍ରିଦ। ହରେଇଲେ କାହାକୁ? ବୋରୁସିଆ ଡଟମଣ୍ଡକୁ ସେମାନେ ଫାଇନାଲରେ ହରେଇଛନ୍ତି। ବୋରୁସିଆ ଡଟମଣ୍ଡକୁ ଫାଇନାଲରେ ହରେଇକି 15ତମ ୟୁଏଫା ଚାମ୍ପିୟନ୍ସ ଲିଗ୍ର ଟାଇଟଲ୍ କିଏ ଜିତିଛି? ଆନ୍ସର୍ ହେବ ତମର ରିଅଲ ମାଦ୍ରିଦ। ନେକ୍ସଟ ଆସ। Sarathi 2.0 mobile app, Sarathi 2.0 mobile app କିଏ ତମର କେଉଁ ଅର୍ଗାନାଇଜେସନ୍ ତମର ଲଞ୍ଚ କରିଛି? Sarathi 2.0 mobile app, Sarathi 2.0 mobile app ତମର କେଉଁ ଅର୍ଗାନାଇଜେସନ୍ ଲଞ୍ଚ କରିଛି? ଆନ୍ସର୍ ହେବ SEBI, Security Exchange Board of India. ସେବିର full form ମନେ ରଖିବା, Security Exchange Board of India. ସିଏ ତମର ନୂଆ ଆପ୍ ଗୋଟେ ଲଞ୍ଚ କରିଛି, ଯାହାର ନାଁ ହେଉଛି ସାରଥୀ 2.0। ସେବି ବିଷୟରେ ଆମେ କିଛି ଜାଣିଯିବା। ସେବି ତମର 1988 ମସିହା 12 ଏପ୍ରିଲରେ ଫର୍ମେସନ୍ ହେଇଥିଲା। ଏହାର ହେଡ଼କ୍ୱାର୍ଟର ଅଛି କେଉଁଠି? ମୁମ୍ବାଇରେ। ଆଉ ଏହାର କରେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? ମାଧବୀ ପୁରୀ ବଚ୍। ନାଁ ମନେ ରଖିବ, ମାଧବୀ ପୁରୀ, ସେ ଅଛନ୍ତି କରେଣ୍ଟ କ'ଣ ଚେୟାରମ୍ୟାନ୍ କାହାର? ସେବିର।
ଆଉ ସେବିର ବର୍ତ୍ତମାନ ନୂଆ ଆପ୍ ଯେଉଁଟା ଲଞ୍ଚ କରିଛି, ସେ ଆପ୍ର ନାଁ ହେଉଛି କ'ଣ? ସାରଥୀ 2.0। Next question. Next ଆସିଲା ପୁଣି ସେମିତି ଆଇସଲ୍ୟାଣ୍ଡର ସେଭେନ୍ଥ ପ୍ରେସିଡେଣ୍ଟ, ସପ୍ତମ ପ୍ରେସିଡେଣ୍ଟ ହିସାବରେ କିଏ ତମର ଜିତିଛନ୍ତି? କିଏ ତମର ଜିତିକି ଆସିଛନ୍ତି? ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଗୋଟେ ଦେଶ, ୟୁରୋପିଆନ ଦେଶ ଗୋଟେ। ତ ଆଇସଲ୍ୟାଣ୍ଡର ସପ୍ତମ ପ୍ରେସିଡେଣ୍ଟ ହିସାବରେ କିଏ ଜିତିକି ଆସିଛନ୍ତି? ହାଲା ଟୋମାସ ଡଟିର। ନା ମନେ ରଖିବ, ହାଲା ଟୋମାସ ଡଟିର। ହାଲା ଟୋମାସ ଡଟିର ତମର ଆଇସଲ୍ୟାଣ୍ଡର ସପ୍ତମ ପ୍ରେସିଡେଣ୍ଟ ହିସାବରେ ଜିତିକି ଆସିଛନ୍ତି। ତ କ୍ୱେଶ୍ଚିନ୍ ଅଛି ତମର, what is the term of the president of Iceland? ତ ଆମର ଯେମିତି ପ୍ରେସିଡେଣ୍ଟ ଜଣେ 5 ବର୍ଷ ପ୍ରେସିଡେଣ୍ଟ ରୁହନ୍ତି, 5 ବର୍ଷ ତାଙ୍କର କାର୍ଯ୍ୟକାଳ ରହିଥାଏ, ସିମିଲାରଲି ତମର ଆଇସଲ୍ୟାଣ୍ଡରେ ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆନ୍ସର ହେବ ତମର 4 ବର୍ଷ। ଆଇସଲ୍ୟାଣ୍ଡରେ ଜଣେ ପ୍ରେସିଡେଣ୍ଟ କେତେ ବର୍ଷ ପାଇଁ ରହନ୍ତି? 4 ବର୍ଷ ପାଇଁ ପ୍ରେସିଡେଣ୍ଟ ରହିପାରିବେ। ଆଉ କିଏ ଜିତିକି ଆସିଛନ୍ତି ଆଇସଲ୍ୟାଣ୍ଡର ସପ୍ତମ ପ୍ରେସିଡେଣ୍ଟ ହିସାବରେ, ସପ୍ତମ ରାଷ୍ଟ୍ରପତି ହିସାବରେ? ଆନ୍ସର ହେବ ତମର ହାଲା ଟୋମାସ ଡୋଟିର। ଆସ ନେକ୍ସଟ କ୍ୱେଶ୍ଚିନ୍କୁ। ୱାର୍ଲଡ ଏନଭାୟରନମେଣ୍ଟ ଡେ ବହୁତ ହି ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ ଆମର। ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମେ କେବେ ସେଲିବ୍ରେଟ୍ କରୁ? ଆନ୍ସର ହେଉଛି 5 ଜୁନ୍। 5 ଜୁନରେ ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମେ ସେଲିବ୍ରେଟ୍ କରିଥାଉ, ବିଶ୍ୱ ପରିବେଶ ଦିବସ। ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମର 5 ଜୁନରେ ଆମର ସେଲିବ୍ରେଟ୍ କରାଯାଇଥାଏ। ଆଉ ତାର ଥିମ୍ କ'ଣ ରହିଛି? ଥିମ୍ଟା ଇମ୍ପୋର୍ଟାଣ୍ଟ, ଥିମ୍ ମନେ ରଖିବ, land restoration, desertification and drought resilience. Land restoration, desertification and drought resilience, it is the theme of World Environment Day. ଆଉ ପ୍ରତିବର୍ଷ କେବେ ସେଲିବ୍ରେଟ୍ କରାଯାଏ? ଆନ୍ସର ହେବ 5 ଜୁନ୍। ନେକ୍ସଟ କ୍ୱେଶ୍ଚିନ୍ ଆସ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତମର, କମର୍ସ ମିନିଷ୍ଟ୍ରି ଅଫ୍ ଡାଟା ଦ୍ୱାରା ଇଣ୍ଡିଆ କେଉଁ କଣ୍ଟ୍ରି ଆମର ଥାର୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟ ଡେଷ୍ଟିନେସନ୍ ଆମର ବନିଛି? ଇଣ୍ଡିଆର ଥାର୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟ ମାନେ ଆମେ ଯେଉଁ ଏକ୍ସପୋର୍ଟ କରୁଛୁ, ରପ୍ତାନି କରୁଛୁ ଅନ୍ୟ ଦେଶକୁ, ତୃତୀୟ ବୃହତ୍ତମ ଦେଶ ଆମେ କେଉଁ ଦେଶକୁ ଥାର୍ଡ ଅଧିକ, ଥାର୍ଡ ଆମେ ଅଧିକ ରପ୍ତାନି କରୁଛୁ, ଆମ ଜିନିଷ ଆମେ ପଠେଇଛୁ, ଏକ୍ସପୋର୍ଟ କରିଛୁ? ତ ଏଠି ଆନ୍ସର ହେବ ତମର କିଏ? ନେଦରଲ୍ୟାଣ୍ଡସ୍। ବହୁତ ହି ମାନେ ଟିକେ ଟିପିକାଲ ଆନ୍ସର ରହୁଛି, because Netherland କେହି ଭାବିବେନି କି ଏତେ ଛୋଟ ଦେଶକୁ ଆମେ ଏତେ ସାରା ଜିନିଷ ଆମେ ଏକ୍ସପୋର୍ଟ କରୁଥାଉ ବୋଲି। କିନ୍ତୁ ୟେସ୍, ନେଦରଲ୍ୟାଣ୍ଡ ହେଉଛି ଆମର ଥାର୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟ କଣ୍ଟ୍ରି, ଯେଉଁଟାକି ଆମେ ଆମ ଜିନିଷ ନେଦରଲ୍ୟାଣ୍ଡକୁ ପଠଉଛୁ, ତୃତୀୟରେ ସେଇଟା ରହୁଛି। ତେଣୁ ପ୍ରଥମ ଦୁଇଟା କିଏ ତାହେଲେ ଦେଶ ରହିଲେ? Who were the first two nations ଯାହାକୁ ଆମେ ପଠଉଛୁ? ଏଠି କେଉଁଠି ଲେଖିଥିବ, ହଁ, after the US and UAE. ତ ସବୁଠୁ ଅଧିକ ଜିନିଷ ଆମେ କାହାକୁ ଏକ୍ସପୋର୍ଟ କରିଛୁ? ସବୁଠୁ ହାଇଏଷ୍ଟ ନମ୍ବର ଆମର ଆସିବ କିଏ? ୟୁଏସ୍, ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ସେକେଣ୍ଡରେ ଆମେ ଅଧିକ କାହାକୁ ଏକ୍ସପୋର୍ଟ କରୁଛୁ? UAE, United Arab Emirates. ଠିକ୍ ଅଛି। ତ ୟୁଏଇକୁ ଆମେ ସେକେଣ୍ଡ, ଫାର୍ଷ୍ଟ ହେଉଛି ୟୁଏସ୍, ଦେନ୍ ଥର୍ଡ଼ରେ ଆସୁଛି ଆମର କିଏ? ନେଦରଲ୍ୟାଣ୍ଡସ୍। ହଁ, UAE, Dubai. ଦେନ୍ ତୁମର ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ତୁମର, ଚାରିଟା ବ୍ୟାଙ୍କ ସହିତ ଆମର ଡିଫେନ୍ସ ଡିପାର୍ଟମେଣ୍ଟ କ'ଣ କରିଛି? ଡିଫେନ୍ସ ଆକାଉଣ୍ଟସ ଡିପାର୍ଟମେଣ୍ଟ ଯେଉଁଟା ରହିଲା, ସେ ଚାରିଟା ବ୍ୟାଙ୍କ ସହିତ ସ୍ପର୍ଶ ଗୋଟେ ସ୍ପର୍ଶ ରକ୍ଷା ସେଣ୍ଟର ବା ସ୍ପର୍ଶ ସର୍ଭିସ ସେଣ୍ଟର ବନେଇଛି। ଚାରିଟା ବ୍ୟାଙ୍କ ସହିତ MOU sign କରିଛି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାହେଇଛି। ତ କ୍ୱେଶ୍ଚିନ୍ ପଡ଼ିଛି କି ଏ ଭିତରୁ କେଉଁଟା ସ୍ପର୍ଶ ସେବା କେନ୍ଦ୍ରର ପାର୍ଟନର ନାହିଁ? କେଉଁ ବ୍ୟାଙ୍କ ସ୍ପର୍ଶ ସେବା କେନ୍ଦ୍ରରେ ପାର୍ଟନର ଆମର ନାହିଁ? ତ what do you mean by Sparsh? Sparsh ସେବା କେନ୍ଦ୍ର କ'ଣ? ସ୍ପର୍ଶ ସେଣ୍ଟର ଗୁଡ଼ାକ ତମର ରହୁଛି, ତମର ଏଗୁଡ଼ାକ ହେଉଛି ତମର ପେନସନ୍ ଦେବ ତମର ଡିଫେନ୍ସ ପେନସନର୍ସ ମାନଙ୍କୁ। ଓକେ, ଏଇଟା ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଦ୍ୱାରା ଲଞ୍ଚ କରାଯାଇଛି ଏ ପ୍ରୋଗ୍ରାମଟାକୁ। ସ୍ପର୍ଶ ଯେଉଁ ସେବା ସେଣ୍ଟର, ଯେମିତି ଜନସେବା କେନ୍ଦ୍ର ରହୁଛି, ସେମିତି ସ୍ପର୍ଶ ସେବା ସେଣ୍ଟର ତମର ଆସିବ, ଯାହାକୁ ଲଞ୍ଚ କରୁଛି ତମର ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ଇଏ ଯେଉଁ ଡିଫେନ୍ସ ପେନସନର୍ସ ଯେଉଁମାନେ ରହିଲେ, ମାନେ ଡିଫେନ୍ସ ଲାଇନରେ କାମ କରୁଛନ୍ତି ଆଣ୍ଡ ସେମାନଙ୍କୁ ପେନସନ୍ ଦିଆଯିବ, ସେମାନଙ୍କୁ କେମିତି ଇଜିଲି ପେନସନ୍ ପ୍ରୋଭାଇଡ଼ କରାଯାଇପାରିବ, ସେଇଥିପାଇଁ ସ୍ପର୍ଶ ସେବା ସେଣ୍ଟର ତମର ଖୋଲାଯିବ। ତ ଚାରିଟା ବ୍ୟାଙ୍କ ସହିତ ଆମର ଡିଫେନ୍ସ ଡିପାର୍ଟମେଣ୍ଟ ଚାରିଟା ବ୍ୟାଙ୍କ ସହିତ MOU sign କରିଛି। ତ କିଏ କିଏ ସେ ଚାରିଟା ବ୍ୟାଙ୍କ ତମର? କିଏ କିଏ ସେ ଚାରିଟା ବ୍ୟାଙ୍କ? ସେ ଚାରିଟା ବ୍ୟାଙ୍କ ହେଉଛନ୍ତି ତମର Bank of India, Canara Bank, Central Bank of India, ଆଉ ଗୋଟେ ହେଉଛି ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଠିକ୍ ଅଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାହିଁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାହିଁ। କାନାଡ଼ା ବ୍ୟାଙ୍କ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ଆଉ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଅଛି। ଏଇ ଚାରିଟା ବ୍ୟାଙ୍କ ସହିତ ଡିଫେନ୍ସ ମିନିଷ୍ଟ୍ରି ଆମର ସାଇନ୍ କରିଛି କ'ଣ? MOU sign କରିଛି to make Sparsh Seva Center to give pensioner to the defence personalities. Okay, ଆସ ନେକ୍ସଟ କ୍ୱେଶ୍ଚିନ୍ ଆମର। ହଁ, Indian Institute of Foreign Trade, IITF, E IITF ର ଭାଇସ୍ ଚାନ୍ସେଲର ଭାଇସ୍ ଚାନ୍ସେଲର ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? CGL question ଆପଏଣ୍ଟମେଣ୍ଟର ବି ବହୁତ ସାରା କ୍ୱେଶ୍ଚିନ୍ସ ଆସିଥିଲା, ତ ସେଇଭଳିଆ କ୍ୱେଶ୍ଚିନ୍ସ ଆମେ ଆଣୁଛୁ, ଏଠି ପ୍ରାକ୍ଟିସ୍ କରୁଛୁ, ଡିସ୍କସନ୍ କରୁଛୁ। ତ IITFର ଭାଇସ୍ ଚାନ୍ସେଲର ହିସାବରେ କାହାକୁ ଆପଏଣ୍ଟମେଣ୍ଟ ମିଳିଛି? ଆନ୍ସର ହେବ ତୁମର ରାକେଶ ମୋହନ ଯୋଶୀ। ରାକେଶ ମୋହନ ଯୋଶୀଙ୍କୁ IITFର ଭାଇସ୍ ଚାନ୍ସେଲର ହିସାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ଆଉ ତଳେ ଆମେ କିଛି ଦେଖୁଛୁ ରିସେଣ୍ଟ ଆପଏଣ୍ଟମେଣ୍ଟ ଭିତରେ, ଯେଉଁଥିରେ ତୁମର SSC chairman, Staff Selection Commission, SSCର exam ତୁମେ ଦେବାକୁ ଯାଉଛ, OSSCର ଏକ୍ଜାମ୍ ତୁମେ ଦେଉଛ, ତ OSSC ବା SSC ସେଣ୍ଟରର ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟମେଣ୍ଟ ମିଳିଛି? ଆନ୍ସର ହେବ ତୁମର ରାକେଶ ରଞ୍ଜନ। DRDO, ତୁମର ଡିଫେନ୍ସ ରିସର୍ଚ୍ଚ ଯେଉଁ ରହୁଛି ତୁମର ଅର୍ଗାନାଇଜେସନ୍ ଯେଉଁଟା ରହୁଛି, DRDOର ତୁମର ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? DRDOର ଚେୟାରମ୍ୟାନ୍ ହିସାବରେ ସମୀର ଭି କାମତ, ଆଙ୍କୁ ତୁମର DRDOର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି। ତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସରେ ମନେ ରଖିବ, ଏକ ତ ହେଉଛି SSCର ଚେୟାରମ୍ୟାନ୍ ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ରାକେଶ ରଞ୍ଜନ। DRDOର ଚେୟାରମ୍ୟାନ୍ ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ଆନ୍ସର ହେବ ତୁମର ସମୀର ଭି କାମତ। ଆସ ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ଆଚ୍ଛା, ଏସିଆନ୍ ପାରା ଗେମ୍ସ, ଆମର ଯେଉଁ Para Olympic Games, Youth Para Games ତୁମର ହେବ, ଏସିଆନ୍ ୟୁଥ୍ ପାରା ଗେମ୍, ଠିକ୍ ଅଛି। Asian Youth Para Games 2025, Para Olympics ଯେଉଁଟାକ ହେଉଛି, ପାରା ମାନେ ଜାଣି ରଖ କି ଯେଉଁମାନେ ତୁମର ଡିଜାବଲ୍ ପର୍ସନ୍ସ ମାନେ ଅଛନ୍ତି, ସେମାନଙ୍କର ଯେଉଁ ସ୍ପୋର୍ଟସ୍ ହେଇଥାଏ, ସେଇମାନଙ୍କୁ ତୁମେ ପାରା ଅଲିମ୍ପିକ୍ସ ବା ପାରା ସ୍ପୋର୍ଟସ୍ ବୋଲି କହୁଛ। ତ ଡିଜାବଲ୍ ପର୍ସନ୍ସ ମାନଙ୍କ ପାଇଁ ଯେଉଁ ଏସିଆନ୍ ୟୁଥ୍ ପାରା ଗେମ୍ସ ତୁମର ହେବ 2025, ସେଥିରେ ଆର୍ମ ରେସଲିଂକୁ ଇନକ୍ଲୁଡ଼ କରାଯାଇଛି। ଆର୍ମ ରେସଲିଂ ମାନେ ତୁମର ଯେଉଁ ପଞ୍ଝା ଲଢ଼ାନ୍ତି, ସେଇ ଯେଉଁ ଜିନିଷଟା, ଆର୍ମ ରେସଲିଂକୁ ତା ଦେହରେ ଇନକ୍ଲୁଡ଼ କରାଯାଇଛି। ତ ହୋଷ୍ଟ କିଏ କରୁଛି ଏସିଆନ୍ ୟୁଥ୍ ପାରା ଗେମ୍ସକୁ? କେଉଁ ଦେଶ ତୁମର ହୋଷ୍ଟ କରୁଛି? ଆନ୍ସର ହେବ Uzbekistan will host Asian Youth Para Games. Uzbekistan will host Asian Youth Para Games 2025. Next ଆସିଲା ଏକ ପେଡ଼ ମା କେ ନାମ, ଠିକ୍ ଅଛି, ଗୋଟେ ଗଛ ମା କେ ନାମ। ୱାର୍ଲଡ ଏନଭାୟରନମେଣ୍ଟ ଡେ ଅବସରରେ ଏଇ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଥିଲା। ଏ ପ୍ରୋଗ୍ରାମକୁ ଆମର ଲଞ୍ଚ କରାଯାଇଥିଲା, ଏକ ପେଡ଼ ମା କେ ନାମ, ମାଙ୍କ ନାଁରେ ଗୋଟେ ଗଛ ଆମେ ଲଗେଇବା। ତ ଏଇ ପ୍ରୋଗ୍ରାମଟାକୁ କିଏ ଲଞ୍ଚ କରିଛନ୍ତି? ଆମର ନିଜ ସ୍ୱୟଂ PM Narendra Modi. ତମର ବୁଦ୍ଧ ଜୟନ୍ତୀ ପାର୍କ ଦିଲ୍ଲୀରେ ଯେଉଁଟା ଅଛି, ସେଇଠି ଯାଇକି ନିଜେ ଗଛ ଲଗେଇଲେ ଏବଂ କହିଲେ କି ସମସ୍ତେ ଚାଲ, ଆଜି ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ, ପରିବେଶ ଦିବସ ଅବସରରେ ସମସ୍ତେ କ'ଣ କରିବା? ସମସ୍ତେ ନିଜ ମାଆଙ୍କ ନାଁରେ କ'ଣ କରିବା? ଗୋଟାଏ ଗୋଟାଏ ଗଛ ଲଗେଇବା, ଠିକ୍ ଅଛି। ତ ଏକ ପେଡ଼ ମା କେ ନାମ ଏ କ୍ୟାମ୍ପେନ୍କୁ କିଏ ଲଞ୍ଚ କରିଛନ୍ତି? ନିଜେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚିନ୍ ଆସ, GST ଭବନ ତମର କେଉଁଠି ଆମର ଏଇଟା ବନା ହେଲା? GST ଭବନ। GST ଭବନ ଆମର ରିସେଣ୍ଟଲି ବନା ହେଇଛି ରୋହତକ, ହରିୟାଣା। ହରିୟାଣାରେ ତମର GST ଭବନକୁ ବନା ହେଇଛି। ଯେଉଁ ଆମର ଅଛନ୍ତି CBIC chairman, indirect taxes ଆଉ କଷ୍ଟମ୍ସର ଯିଏ ଚେୟାରମ୍ୟାନ୍ ଅଛନ୍ତି, Central Board of Indirect Taxes and କଷ୍ଟମ୍ସର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ନାଁ ହେଉଛି ତମର ସଞ୍ଜୟ ଅଗରୱାଲ। ସଞ୍ଜୟ ଅଗରୱାଲ ଯିଏ ଅଛନ୍ତି, ସେ ଯାଇକି GST ଭବନକୁ ଇନାଗୁରେଟ୍ କରିଛନ୍ତି। ଓକେ, ତ କେଉଁଠି GST ଭବନକୁ ତମର ବନା ହେଇଛି? ରୋହତକ, ହରିୟାଣାରେ ତମର GST ଭବନର ଇନାଗୁରେସନ୍ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଆସ, ଭାରତର କେଉଁ ସହର ପ୍ରଥମ ସହର ଯିଏକି ନକ୍ଷତ୍ର ସଭା, ୱାଓ, ତ ଯେଉଁଠି ମାନେ ନକ୍ଷତ୍ର ସଭା ଭାରତର କେଉଁ ସହର ହୋଷ୍ଟ କରୁଛି ବା ଭେନ୍ୟୁ ହେଇଛି ତୁମର ଇଣ୍ଡିଆର ଫର୍ଷ୍ଟ ନକ୍ଷତ୍ର ସଭା, ଠିକ୍ ଅଛି। ଆଷ୍ଟ୍ରୋଲୋଜିକୁ, ଆଷ୍ଟ୍ରୋ ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ ଏ ନକ୍ଷତ୍ର ସଭା କରାହେଇଛି। ଆଉ କେଉଁ ସହରରେ ଏଇଟା କରାହେଉଛି? ଏଇଟା ହେଉଛି ତୁମର କେଉଁ ସହର? ମସୌରୀ, ଠିକ୍ ଅଛି। ମସୌରୀ ସହରରେ ତୁମର ଉତ୍ତରାଖଣ୍ଡ, Mussoorie is in Uttarakhand. ତ ମସୌରୀରେ ତୁମର ନକ୍ଷତ୍ର ସଭାକୁ ଇନାଗୁରେଟ୍ କରାହେଇଛି। ଏଠି ଆଷ୍ଟ୍ରୋଲୋଜିକାଲି ଡିସ୍କସନ୍ ସବୁ ହେବ, ଆଷ୍ଟ୍ରୋଲୋଜିକାଲ ଟୁରିଜିମ୍ କରାହେବ, ନକ୍ଷତ୍ର ଫକ୍ଷତ୍ର, ତାରା ଫାରା, ଚନ୍ଦ୍ର ଫନ୍ଦ୍ର ସବୁ ତୁମକୁ ବୁଲେଇ ବୁଲେଇ ସମସ୍ତେ କ'ଣ କରିବେ? ଦେଖେଇବେ। ତ ଆଷ୍ଟ୍ରୋ ଟୁରିଜିମ୍ ନକ୍ଷତ୍ର ସଭା କେଉଁ ଜାଗାରେ କରାହେଇଛି? ଆନ୍ସର ହେବ ତୁମର ମସୌରୀରେ। ଦେନ୍ ଆସ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତୁମର 1000 ଦିନ ସ୍ପେସ୍ରେ ରହିଛନ୍ତି, ରେକର୍ଡ଼ ବନେଇଛନ୍ତି, ତ ତାଙ୍କର ନାମ ଜାଣ। ତାଙ୍କର ନାଁ ହେଉଛି ତୁମର ଓଲେଗ କୋନୋନେଙ୍କୋ। ଓଲେଗ କୋନୋନେଙ୍କୋ, ଠିକ୍ ଅଛି। ଇଏ ପୁରା କଣ୍ଟିନ୍ୟୁଅସଲି 1000 ଦିନ ସ୍ପେସ୍ରେ ରହିକି ଆସିଛନ୍ତି। ତ କ୍ୱେଶ୍ଚିନ୍ ପଡ଼ିଛି ସେ କେଉଁ ଦେଶର ଲୋକ? ଆନ୍ସର ହେଉଛି ରଷିଆର। ତ ରଷିଆର ଲୋକ ଆଷ୍ଟ୍ରୋନଟ୍, ଯାହାଙ୍କର ନାଁ ହେଉଛି ଓଲେଗ କୋନୋନେଙ୍କୋ।
ସିଏ ପାଖାପାଖି 1000 ଦିନ ସ୍ପେସ୍ରେ ରହିକି ତଳକୁ ଆସିଛନ୍ତି। ଆଉ ଏଇଟା ଗୋଟେ ପ୍ରକାର ରେକର୍ଡ଼ ବି ସେ କରିଛନ୍ତି, ପ୍ରଥମ ବ୍ୟକ୍ତି ଯିଏକି 1000 ଦିନ ସ୍ପେସ୍ରେ କ୍ୟୁମୁଲେଟିଭ୍ ଡେଜ୍, ମାନେ ପୁରା ଗୋଟେ ଏକା ସାଙ୍ଗରେ ସେ ରହିକି ଆସିଛନ୍ତି, ମଝିରେ ଜମା ଗ୍ୟାପ୍ ନେଇନାହାନ୍ତି, ପୁରା 1000 ଦିନ ପୁରା ସ୍ପେସ୍ରେ ରହିକି ଆସିଛନ୍ତି। ତ ଆନ୍ସର୍ ହେବ କ'ଣ? ଓଲେଗ କୋଲୋନେଙ୍କୋ। କେଉଁ ଦେଶର ଲୋକ ସିଏ? ଆନ୍ସର୍ ହେବ କେଉଁ ଦେଶ? ରଷିଆ। ଆନ୍ସର୍ ହେବ ରଷିଆ। ହଁ, ସାଇବର କ୍ରାଇମ୍ରେ ଯେଉଁ ମୋବାଇଲରୁ କଲ୍ସ ଗୁଡ଼ାକ ତୁମର ଆସୁଛି, ଫ୍ରଡ଼୍ କଲ୍ସ ଗୁଡ଼ାକ ଆସୁଛି, ତ କେଉଁ ଦେଶର ପୋଲିସ ବା କେଉଁ ରାଜ୍ୟର ପୋଲିସ ନମ୍ବର ୱାନ୍ ହେଇଛି ନମ୍ବର ଗୁଡ଼ାକ ସାଇବର କ୍ରାଇମ୍କୁ ବ୍ଲକ୍ କରିବା ପାଇଁ? ସାଇବର କ୍ରାଇମ୍ରେ ଯେଉଁ ଫୋନ୍ କଲ୍ସ ଗୁଡ଼ାକ ଆସୁଛି ତାକୁ ବ୍ଲକ୍ କରିବା ପାଇଁ, ବ୍ଲକ୍ କରିବାରେ ନମ୍ବର ୱାନ୍ କିଏ ହେଇଛି? ତ କେଉଁ ରାଜ୍ୟର ପୋଲିସ ବ୍ଲକ୍ କରିବାରେ ନମ୍ବର ୱାନ୍ ହେଇଛି? ଆନ୍ସର୍ ହେବ ତୁମର ହରିୟାଣା। ଠିକ୍ ଅଛି। ତ ହରିୟାଣା ଅବଭିୟସଲି ଝିଅ ପିଲା ଗୁଡ଼ାକ ଥିବେ ବୋଧେ, ବ୍ଲକ୍ କରିବାରେ ଭଲ ଭଲ ତାଙ୍କୁ ଲାଗୁଥିବ। ତ ହରିୟାଣାର ଯେଉଁ ପୋଲିସ ଗୁଡ଼ାକ ଅଛନ୍ତି, ହରିୟାଣାର ଯେଉଁ ପୋଲିସ ସିଷ୍ଟମ୍ ଅଛି, ସିଏ କ'ଣ କରିଛନ୍ତି ନା ସାଇବର କ୍ରାଇମ୍କୁ ଯେଉଁ ଫ୍ରଡ଼୍ କଲ୍ସ ଗୁଡ଼ାକ ଆସୁଛି, ନମ୍ବର ଗୁଡ଼ାକ ଆସୁଛି, ତ ତାକୁ ଅଧିକ ମାତ୍ରାରେ ସେମାନେ କ'ଣ କରିଛନ୍ତି? ନମ୍ବର ଗୁଡ଼ାକୁ ବ୍ଲକ୍ ସେମାନେ କରିଛନ୍ତି। ହରିୟାଣା ବିଷୟରେ କିଛି ଜାଣିଛ? ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଏବେ ହରିୟାଣାର କରେଣ୍ଟ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନାୟାବ ସିଂ ସାଇନି। ମନେ ରଖିବ, ହରିୟାଣାର who is the current Chief Minister of Haryana? Answer is Nayab Singh Saini. Then come to our next question. World Food Safety Day. World Food Safety Day ପ୍ରତିବର୍ଷ ଜୁନ୍ 7ରେ ଅବଜର୍ଭ କରାଯାଇଥାଏ। ପ୍ରତିବର୍ଷ ଜୁନ୍ 7ରେ ୱାର୍ଲଡ ଫୁଡ୍ ସେଫ୍ଟି ଡେ ଆମର ଅବଜର୍ଭ କରାଯାଏ। ତ ୱାର୍ଲଡ ଫୁଡ୍ ସେଫ୍ଟି ଡେର ଏ ବର୍ଷର ଥିମ୍ କ'ଣ ଅଛି? ୱାର୍ଲଡ ଫୁଡ୍ ସେଫ୍ଟି ଡେର ଆମର ଥିମ୍ କ'ଣ ରଖାହେଇଛି? ଆନ୍ସର୍ ହେବ "Food safety: prepare for the unexpected." What is the theme of World Food Safety Day? ଏକ ତ ଡେଟ୍ ମନେ ରଖ, ଜୁନ୍ 7। ପ୍ରତିବର୍ଷ ୱାର୍ଲଡ ଫୁଡ୍ ସେଫ୍ଟି ଡେ ଆମେ ଜୁନ୍ 7ରେ ସେଲିବ୍ରେଟ୍ କରୁଛୁ। ଆଉ ଏହାର ଥିମ୍ ଅଛି କ'ଣ? ଏହାର ଥିମ୍ ରହୁଛି "Food safety: prepare for the unexpected", prepare for the unexpected. Then ଆସ ନେକ୍ସଟ କ୍ୱେଶ୍ଚିନ୍କୁ। ହଁ, ନାଗି ବାର୍ଡ ସାଙ୍ଚୁଆରୀ ଆଉ ନାକ୍ତି ବାର୍ଡ ସାଙ୍ଚୁଆରୀ, ଦୁଇଟା ବାର୍ଡ ସାଙ୍ଚୁଆରୀ ବର୍ତ୍ତମାନ ତୁମର ରାମସାର ସାଇଟ୍ରେ ଆଡ଼୍ ହେଲେ। ଦୁଇଟା ବାର୍ଡ ସାଙ୍ଚୁଆରୀ, ଗୋଟେ ହେଉଛି ନାଗି ଆଉ ଗୋଟେ ହେଉଛି ନାକ୍ତି। କରେଣ୍ଟ ଆଫେୟାର୍ସ ରିଲେଟେଡ୍ ବହୁତ important, Nagi Bird Sanctuary and Nakti Bird Sanctuary. ତ ଏଇ ଦୁଇଟା ବାର୍ଡ ସାଙ୍ଚୁଆରୀ ଆମର ଆଡ଼୍ ହେଇଛନ୍ତି କରେଣ୍ଟଲି ରାମସାର ସାଇଟ୍ରେ। ରାମସାର ସାଇଟ୍ କ'ଣ? ୱେଟଲ୍ୟାଣ୍ଡ କନଜରଭେସନ୍ ପାଇଁ ଯେଉଁ ସାଇଟ୍ ତୁମର ବନାଯାଇଥାଏ, ତାକୁ ଆମେ ରାମସାର ସାଇଟ୍ କହୁଛୁ। ଚିଲିକା ବି ତୁମର ରାମସାର ସାଇଟ୍ରେ ଇନକ୍ଲୁଡେଡ଼, ଭିତରକନିକା ତୁମର ରାମସାର ସାଇଟ୍ରେ ଇନକ୍ଲୁଡେଡ଼। ଠିକ୍ ଅଛି। ତ ବର୍ତ୍ତମାନ ନୂଆ କରିକି ଆମର ଦୁଇଟା ରାମସାର ସାଇଟ୍ ଆଡ଼୍ ହେଲେ, ଗୋଟେ ହେଉଛି ନାଗି ଆଉ ଗୋଟେ ହେଉଛି ନାକ୍ତି। ତ କ୍ୱେଶ୍ଚିନ୍ ପଡ଼ିଛି କି ଏମାନେ କେଉଁ ରାଜ୍ୟର ଏମାନେ? ତ ଆନ୍ସର୍ ହେବ ଆସାମ, ସରି, ବିହାର। ଏମାନେ ହେଉଛନ୍ତି ବିହାରର ଏମାନେ ବାର୍ଡ ସାଙ୍ଚୁଆରୀ ଗୁଡ଼ାକ ନାଗି ଆଣ୍ଡ ନାକ୍ତି, ଯେଉଁମାନେ କି ରାମସାର ସାଇଟ୍ରେ ରିସେଣ୍ଟଲି ଆଡ଼୍ ହେଲେ ରାମସାର ସାଇଟ୍ରେ। ତ ବିହାରରେ ବର୍ତ୍ତମାନ ଟୋଟାଲ୍ ତିନିଟା ତୁମର ହେଇଗଲା ରାମସାର ସାଇଟ୍। ବିହାରରେ ବର୍ତ୍ତମାନ ତିନିଟା ରାମସାର ସାଇଟ୍ ହେଇଗଲା ଟୋଟାଲ୍ ଆକୁ ମିଶେଇକି। ଆଉ ଗୋଟେ ଅଛି ତୁମର କଁୱର ଲେକ୍, ଆଉ ଗୋଟେ ଅଛି ତୁମର କଁୱର ଲେକ୍ ଯେଉଁଟା ଅଛି ବିହାରରେ। ଆଉ କିଛି ଜିନିଷ ମନେ ରଖିବ କି ଟୋଟାଲ୍ ଇଣ୍ଡିଆରେ ଆମର କେତେଟା ରାମସାର ସାଇଟ୍ ଅଛନ୍ତି? ଟୋଟାଲ୍ ଇଣ୍ଡିଆରେ ଆମର 82। ଆମେ ଟୋଟାଲ୍ ଇଣ୍ଡିଆରେ କେତେଟା ରାମସାର ସାଇଟ୍ ପାଉଛୁ? ଟୋଟାଲ୍ ଇଣ୍ଡିଆରେ ଆମେ 82ଟା, 82ଟା ରାମସାର ସାଇଟ୍ସ ଆମେ ଦେଖିବାକୁ ପାଉଛୁ। ଇଣ୍ଡିଆରେ ବି ଆମେ ଦୁଇଟା, ଓଡ଼ିଶାରେ ବି ଆମେ ଦୁଇଟା ଅଛି, ଗୋଟେ ହେଉଛି ଚିଲିକା ଆଉ ଗୋଟେ ହେଉଛି ତୁମର ଭିତରକନିକା। ଓଡ଼ିଶାରେ ଟୋଟାଲ୍ ଆମର ଛଅଟା ଅଛି। ଠିକ୍ ଅଛି। ତ ଚିଲିକା, ଭିତରକନିକା ଦୁଇଟା ହେଉଛନ୍ତି ତାଙ୍କ ଭିତରୁ ଅନ୍ୟତମ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ବାୟୋ ଫାର୍ମାସ୍ୟୁଟିକାଲ ଆଲାଏନ୍ସ। ଠିକ୍ ଅଛି। ବାୟୋ ଫାର୍ମାସ୍ୟୁଟିକାଲ ଆଲାଏନ୍ସ କେଉଁ କେଉଁ ଦେଶମାନେ ମିଶିକି ବାୟୋ ଫାର୍ମାସ୍ୟୁଟିକାଲ ଆଲାଏନ୍ସ ତୁମର ଲଞ୍ଚ କରିଛନ୍ତି? ତ ଆନ୍ସର ହେବ India, South Korea, Japan, US and European Union. ଠିକ୍ ଅଛି। ତ ଏ ପାଞ୍ଚଟା, ମାନେ ଚାରିଟା ଦେଶ ତ ରହିଲା ତୁମର India, South Korea, Japan, US. European ୟୁନିୟନରେ ପାଖାପାଖି 50ଟା ଦେଶ ତୁମର ମିଶିକି ରହୁଛନ୍ତି। ତ ସରି, ବେଶୀ କହିଦେଲି, ଏତେ ବି ଦେଶ ନାହାନ୍ତି ୟୁରୋପିଆନ୍ ୟୁନିୟନରେ। ତ India, South Korea, Japan, US and European Union, ଏ ପାଞ୍ଚ ଜଣ ମିଶିକି ତୁମର ବାୟୋ ଫାର୍ମାସ୍ୟୁଟିକାଲ ଆଲାଏନ୍ସକୁ କ'ଣ କରିଛନ୍ତି? ଲଞ୍ଚ କରିଛନ୍ତି। ଜୁନ୍ ମାସରେ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ସବୁ ରେଟ୍ର ବି ଡିକ୍ଲେୟାର ହେଇଛି କି କେଉଁ ଡେଟ୍, କେଉଁ ରେଟ୍ଟା ଆମର କେତେ ରହିବ। ତ କନଜିକ୍ୟୁଟିଭ୍ ଅଷ୍ଟମ ଥର ପାଇଁ, ଏଇଟ୍ଥ ଟାଇମ୍ ପାଇଁ ଆମର କ'ଣ ହେଇଛି ନା ଯେଉଁ ଆମର ରେପୋ ରେଟ୍ଟା ରହିଛି, ରେପୋ ରେଟ୍ଟା ଅନଚେଞ୍ଜ ଆମର ରହିଛି, ଚେଞ୍ଜ ହେଇନାହିଁ। ରେପୋ ରେଟ୍ ଆମର ଅନଚେଞ୍ଜ ରହିଛି ଅଷ୍ଟମ ଥର ପାଇଁ। ତ ରେପୋ ରେଟ୍ ଆମର କେତେ ରହିଛି ବର୍ତ୍ତମାନ? ରେପୋ ରେଟ୍ ଆମର ଅଛି 6.5%। ତା ସହିତ ଅନ୍ୟ ରେଟ୍ ଗୁଡ଼ାକ ବି ଦେଖିନେବା, ଯେମିତିକି MSF ଅଛି ଆମର 6.75%, ବ୍ୟାଙ୍କ ରେଟ୍ ଅଛି also 6.75%, RRR reverse repo rate ଅଛି ଆମର 3.35%, cash reserve ratio CRR ଅଛି 4.5%, ଆଉ SLR ଅଛି ଆମର ଷ୍ଟାଚ୍ୟୁଟୋରି ଲିକ୍ୱିଡ଼ିଟି ରେସିଓ ଅଛି ଆମର 18%। ଠିକ୍ ଅଛି, ତ ଏ ପରସେଣ୍ଟେଜ୍ ଗୁଡ଼ାକ ମନେ ରଖିବା। ରେପୋ ରେଟ୍ ଆମର ଅଷ୍ଟମ ଥର ପାଇଁ କିଛି ବି ଚେଞ୍ଜ ତା ଦେହରେ କରାଯାଇ ନାହିଁ, ସେଇ 6.5% ଆମର ରେପୋ ରେଟ୍କୁ ରଖାଯାଇଅଛି। ଆଚ୍ଛା, ତାପରେ ଆସିଯାଉ World Ocean Day। World Ocean ଡେକୁ ଆମେ ପ୍ରତିବର୍ଷ 8 ଜୁନରେ ଆମେ ସେଲିବ୍ରେଟ୍ କରୁଛୁ। ୱାର୍ଲଡ ଓସେନ୍ ଡେକୁ ପ୍ରତିବର୍ଷ 8 ଜୁନରେ ସେଲିବ୍ରେଟ୍ କରାଯାଇଥାଏ। ତ ଏ ବର୍ଷର ଥିମ୍ କ'ଣ ଅଛି? ୱାର୍ଲଡ ଓସେନ୍ ଡେର ଥିମ୍ କ'ଣ ଥିଲା? ଅକେନ୍ ନ୍ୟୁ ଡେପ୍ଥ। ଠିକ୍ ଅଛି, ତ ୱାର୍ଲଡ ଓସେନ୍ ଡେର ଥିମ୍ ହେଉଛି ତୁମର Awaken New Depth, that is the theme of World Ocean Day। ପ୍ରତିବର୍ଷ ଜୁନ୍ 8ରେ ଏଇଟାକୁ ସେଲିବ୍ରେଟ୍ କରାଯାଇଥାଏ। ତ ଏଇଟା ଆମେ ସମସ୍ତେ ଜାଣିଥିବା କି ଜୁନ୍ ମାସରେ ତୁମର ଇଲେକ୍ସନ୍ ରେଜଲ୍ଟ ତୁମର ଡିକ୍ଲେୟାର ହେଲା, ଆଉ କ୍ରମାଗତ ତୃତୀୟ ଥର ପାଇଁ ଆମ ଭାରତର ପ୍ରଧାନମନ୍ତ୍ରୀ ହିସାବରେ କିଏ ନିଯୁକ୍ତି ହେଲେ, କିଏ ଆପଏଣ୍ଟମେଣ୍ଟ ପାଇଲେ? PM Narendra Modi. ଠିକ୍ ଅଛି, ତ ସିଏ କାହା ରେକର୍ଡ଼ ସହିତ ତାଙ୍କର ଟାଲି ହେଇଯାଇଛି, ଇକ୍ୱାଲାଇଜେସନ୍ ହେଇଯାଇଛି? ତ ଆନ୍ସର୍ ହେବ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ମଧ୍ୟ ତିନି ଥର ପ୍ରାଇମ୍ ମିନିଷ୍ଟର ଥିଲେ, 1952, 1957, 1962। ଠିକ୍ ଅଛି, ତ ତାଙ୍କ ସହିତ ମୋଦି ବର୍ତ୍ତମାନ ମିଶି ଯାଇଛନ୍ତି 2014, ତାପରେ 2019, ତାପରେ ଆସିଲେ 2024। ତ ଲଗାତାର ତିନି ଥର ପାଇଁ ମଧ୍ୟ ମୋଦି ତମର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ଆଉ ଯଦି ଇଏ 5 ବର୍ଷ ପୁରା ଏଇଥରକ ଶାସନ କରିଦେବେ, 5 ବର୍ଷ ପୁରା ଯଦି ଶାସନ କରିଦେବେ, ତାହେଲେ ଇଏ ଜବାହରଲାଲ ନେହେରୁଙ୍କ ରେକର୍ଡ଼ ମଧ୍ୟ କ୍ରସ୍ କରିଯିବେ ଆଉ ଭାରତର ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ପ୍ରାଇମ୍ ମିନିଷ୍ଟର ଇଏ ବନିଯିବେ। କିଏ? ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ଼। ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ଼ ଉପରେ କ୍ୱେଶ୍ଚିନ୍ଟା ଏଇଟା ଆସୁଛି କି ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ଼ କାହାକୁ ମିଳିଛି? ଆନ୍ସର ହେବ କୃଷ୍ଣ ପ୍ରକାଶ। କୃଷ୍ଣ ପ୍ରକାଶକୁ ସାହିତ୍ୟ ଭାରତୀ ଆୱାର୍ଡ଼ ମିଳିଛି। ନାଁ ମନେ ରଖିବ, ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ଼ କାହାକୁ ମିଳିଛି? ଆନ୍ସର ହେବ ତମର କ'ଣ? Krishna Prakash. French Open 2024 June ମାସରେ ଖେଳାଯାଇଥିଲା। ତ ଫ୍ରେଞ୍ଚ ଓପନ୍ 2024 କିଏ ଜିତିଛି? ଆନ୍ସର ହେବ କାର୍ଲୋସ୍ ଆଲକାରାଜ ଆନ୍ସର ହେବ। ତ ସରି, ଏଇଟା ୱିମେନ୍ଙ୍କର ଲେଖା ହେଇଛି କ୍ୱେଶ୍ଚିନ୍ଟା। ତ ୱିମେନ୍ରେ ତୁମର କିଏ ଜିତିଛନ୍ତି? ଇଗା ସ୍ୱାଟେକ୍। ଇଗା ସ୍ୱାଟେକ୍ ତୁମର ଜିତିଛନ୍ତି ୱିମେନ୍ର ଫ୍ରେଞ୍ଚ ଓପନ୍ ସିଙ୍ଗିଲ୍ସ ଟାଇଟଲ୍ ଜିତିଛନ୍ତି। ମେନ୍ସରେ କିଏ ଜିତିଛନ୍ତି? ମେନ୍ସରେ ତୁମର ଜିତିଛନ୍ତି କାର୍ଲୋସ୍ ଆଲକାରାଜ। ଠିକ୍ ଅଛି, ନା ମନେ ରଖିବ, ଫ୍ରେଞ୍ଚ ଓପନ୍ ମେନ୍ସ ସିଙ୍ଗିଲ୍ସ କିଏ ଜିତିଛନ୍ତି? କାର୍ଲୋସ୍ ଆଲକାରାଜ। ଆଉ ୱିମେନ୍ରେ କିଏ ଜିତିଛନ୍ତି? ଇଗା ସ୍ୱାଟେକ୍। ଫ୍ରେଞ୍ଚ ଓପନ୍ ହେଉଛି ଟେନିସ୍ର, ଜାଣିଥାଅ, ଚାରିଟା ତୁମର ଟୁର୍ଣ୍ଣାମେଣ୍ଟ ଖେଳାଯାଏ ଟେନିସ୍ର, French Open, Wimbledon, US Open, Australian Open। ଠିକ୍ ଅଛି, ତ ଏବେ ୱିମ୍ବଲଡନ୍ ତୁମର ଚାଲିଛି କଣ୍ଟିନ୍ୟୁସ୍, ଏବେ ତୁମର ରିସେଣ୍ଟ ସରିଲା, କାର୍ଲୋସ୍ ଆଲକାରାଜ ହିଁ ଜିତିଲେ ତୁମର ୱିମ୍ବଲଡନ୍। ଆଉ ସେଇ କାର୍ଲୋସ୍ ଆଲକାରାଜ ତୁମର ଆ ପୂର୍ବରୁ ତୁମର ଫ୍ରେଞ୍ଚ ଓପନ୍ ମଧ୍ୟ ଜିତିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ଆଚ୍ଛା, ବ୍ରିକ୍ସରେ ତମେ ଏବେ ରିସେଣ୍ଟଲି ଶୁଣିଛ କି ପାଞ୍ଚଟା ନୂଆ ଦେଶ ତମର ଜଏନ୍ କରିଛନ୍ତି। ଆଗରୁ ପାଞ୍ଚଟା ଦେଶ ଥିଲେ, ଏବେ ଆଉ ପାଞ୍ଚଟା ଦେଶ ଜଏନ୍ କରିଗଲେ। ତ ଟୋଟାଲ୍ ଏବେ ବ୍ରିକ୍ସର ମେମ୍ବର କଣ୍ଟ୍ରି କେତେ ଜଣ ତମର ହେଲେଣି? 10 ଜଣ, 10ଟା କଣ୍ଟ୍ରି ତମର ମେମ୍ବର ଅଛନ୍ତି। ତ ରିସେଣ୍ଟଲି ତମର ବ୍ରିକ୍ସର ଫରେନ୍ ମିନିଷ୍ଟର ମାନଙ୍କର ମିଟିଂ ତମର ହେଇଥିଲା। ତ ବ୍ରିକ୍ସର ଫରେନ୍ ମିନିଷ୍ଟର ମାନଙ୍କର ମିଟିଂ କେଉଁଠି ହେଇଛି? ଆନ୍ସର ହେବ ରଷିଆ। ରଷିଆରେ ତମର ବ୍ରିକ୍ସର ଫରେନ୍ ମିନିଷ୍ଟର, ଆମର ଫରେନ୍ ମିନିଷ୍ଟର ଏସ୍ ଜୟଶଙ୍କର ଅଛନ୍ତି। ତ ଏ ଫରେନ୍ ମିନିଷ୍ଟର୍ସ ମାନଙ୍କର ମିଟିଂ ହେଇଛି, ରଷିଆରେ ହେଇଛି। ଆଉ ତମେ ମନେ ରଖ, ଯେଉଁ ପାଞ୍ଚଟା ନୂଆ ଦେଶ ତମର ଜଏନ୍ ହେଇଥିଲେ, ସେ ପାଞ୍ଚଟା ନୂଆ ଦେଶ ମଧ୍ୟ ଏହି ମିଟିଂରେ ଯାଇକି ସାମିଲ ହେଇଛନ୍ତି। ଠିକ୍ ଅଛି, ତ ସେ ନୂଆ ଦେଶମାନଙ୍କର ନାଁ କ'ଣ? ସେ ନୂଆ ଦେଶ, ପାଞ୍ଚଟା ନୂଆ ଦେଶ କିଏ କିଏ ଜଏନ୍ ହେଇଛନ୍ତି ବ୍ରିକ୍ସରେ? Egypt, Iran, UAE, Saudi Arabia ଆଉ ଇଥିଓପିଆ। ଏଇ ପାଞ୍ଚଟା ଦେଶ ତମର ନୂଆ ଜଏନ୍ ହେଇଛନ୍ତି, Egypt, UAE, Iran, Saudi Arabia, Ethiopia। ଏ ପାଞ୍ଚଟା ଦେଶ ତମର ନୂଆ ବ୍ରିକ୍ସରେ ଜଏନ୍ ହେଇଛନ୍ତି। ଆଉ ବ୍ରିକ୍ସରେ ପୁରୁଣା ମେମ୍ବର କେଉଁମାନେ ଥିଲେ? B for Brazil, R for Russia, I for India, C for China, S for South Africa। ଠିକ୍ ଅଛି, ତ ଏ ପାଞ୍ଚ ଜଣ ତମର ପୁରୁଣା ମେମ୍ବର ଥିଲେ, ଫାଉଣ୍ଡିଂ ମେମ୍ବର ଥିଲେ। ସାଉଥ ଆଫ୍ରିକା ଫାଉଣ୍ଡିଂ ମେମ୍ବର ନଥିଲା, ସାଉଥ ଆଫ୍ରିକା ପରେ ଜଏନ୍ ହେଲା। ଇଏ ଚାରି ଜଣ ଫାଉଣ୍ଡିଂ ମେମ୍ବର ଥିଲେ, ସାଉଥ ଆଫ୍ରିକା ପରେ ଜଏନ୍ ହେଲା।
ଦେନ୍ ଏବେ 2023ରେ ଆଉ ପାଞ୍ଚ ଜଣ ନୂଆ ଦେଶ ଜଏନ୍ ହେଲେ, Saudi Arabia, Iran, Egypt, Ethiopia, ଆଉ ଗୋଟେ ହେଉଛି ତମର କିଏ? UAE। ଆଉ ଗୋଟେ ଦେଶ ହେଉଛି ତମର UAE। ତ ଏମିତି ମିଶେଇକି ତମର ଟୋଟାଲ କେତେଟା ଦେଶ ହେଲେ? ଟୋଟାଲ ତମର ହେଲେ 10ଟା ଦେଶ। ଆଉ ଚେୟାରମ୍ୟାନସିପ୍ କିଏ ନେଇଛି ତମର ବ୍ରିକ୍ସର? ଜାନୁଆରୀ 1, 2024ରୁ ରଷିଆ। ବ୍ରିକ୍ସର ଚେୟାରମ୍ୟାନସିପ୍ ବର୍ତ୍ତମାନ କାହା ପାଖରେ ଅଛି? ରଷିଆ ପାଖରେ ଅଛି। ଚାରିଟା ରାଜ୍ୟରେ ତମର ରିସେଣ୍ଟଲି ତମର ଦେଶର ଇଲେକ୍ସନ୍ ହେବା ସହିତ ଚାରିଟା ରାଜ୍ୟରେ ବି ତମର ଇଲେକ୍ସନ୍ ହେଇଥିଲା, ହେଲା। ତ ଚାରିଟା ରାଜ୍ୟର ଇଲେକ୍ସନ୍ ନ୍ୟୁଜ୍ କଥା ମୁଁ ଡାଇରେକ୍ଟଲି ତମର ଏଇଠି କହିଦେଉଛି କି କେଉଁ କେଉଁ ଚାରିଟା ରାଜ୍ୟର ଇଲେକ୍ସନ୍ ହେଇଛି, ରେଜଲ୍ଟ ତାର ଡିକ୍ଲେୟାର ହେଇଥିଲା। ତ ଏକ ହେଉଛି ତମର ସିକିମ୍। ସିକିମ୍ର ତମର କିଏ ବର୍ତ୍ତମାନ ନୂଆ ତମର ଚିଫ୍ ମିନିଷ୍ଟର ଆସିଛନ୍ତି? ନୂଆ ତ ନୁହଁ, ସେକେଣ୍ଡ ଟାଇମ୍ ସେ ଚିଫ୍ ମିନିଷ୍ଟର ହେଲେ, ଲଗାତାର ସେକେଣ୍ଡ ଟାଇମ୍ ଚିଫ୍ ମିନିଷ୍ଟର ସିଏ ହେଲେ। ତାଙ୍କର ନାଁ ହେଉଛି କ'ଣ? ପ୍ରେମ ସିଂ ତାମାଙ୍ଗ। ଠିକ୍ ଅଛି, ପ୍ରେମ ସିଂ ତାମାଙ୍ଗ ଇଏ ସିକିମ୍ର ଚିଫ୍ ମିନିଷ୍ଟର ହିସାବରେ ଶପଥ ପାଠ କରିଛନ୍ତି। କେଉଁ ପାର୍ଟିର ଲୋକ ଇଏ? ଇଏ ହେଉଛନ୍ତି ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା, SKM। ଠିକ୍ ଅଛି, ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚାର ଇଏ ଲିଡର ଥିଲେ ଆଉ ଇଏ ସିକିମ୍ର କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ପାଠ କରିଛନ୍ତି। ତାଙ୍କ ସହିତ ଓଡ଼ିଶାର ଏବେ ନୂଆ, ତମେ ଜାଣିଛ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବିଜେପିର ଜଣେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯାହାଙ୍କର ନାଁ ହେଉଛି ମୋହନ ଚରଣ ମାଝୀ। ମନେ ରଖିବ ନା, ସମସ୍ତେ ତ ଜାଣିଛ। ତ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହିସାବରେ କିଏ ଶପଥ ପାଠ କରିଛନ୍ତି? ମୋହନ ଚରଣ ମାଝୀ। ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବି ଶପଥ ପାଠ କରିଛନ୍ତି। ନା କ'ଣ କୁହ? ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କର ନାଁ କୁହ ଯିଏ ମୋହନ ମାଝୀଙ୍କ ସହିତ ଶପଥ ପାଠ କରିଛନ୍ତି। ପ୍ରଭାତୀ ପରିଡ଼ା ଆଉ ଜଣେ ହେଉଛନ୍ତି କନକ ବର୍ଦ୍ଧନ ସିଂ ଦେଓ। ଠିକ୍ ଅଛି, ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂ ଦେଓ। ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହିସାବରେ କିଏ ଶପଥ ପାଠ କଲେ? ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ପାଠ କଲେ ତମର ଚନ୍ଦ୍ରବାବୁ ନାଇଡୁ। ଠିକ୍ ଅଛି, ବହୁତ ପୁରୁଣା ଲୋକ ସିଏ, ଚନ୍ଦ୍ରବାବୁ ନାଇଡୁ। ସିଏ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ପାଠ କଲେ। ତା ସହିତ ତମର ଅରୁଣାଚଳ ପ୍ରଦେଶର ମଧ୍ୟ ଇଲେକ୍ସନ୍ ହେଇଥିଲା। ଅରୁଣାଚଳ ପ୍ରଦେଶର ବି ସେମିତି ନୂଆ ମୁଖ୍ୟମନ୍ତ୍ରୀ ଜଣେ ଆସିଛନ୍ତି। ନୂଆ ନୁହଁ, ସେ ବି ପୁରୁଣା ଥିଲେ, ପେମା ଖାଣ୍ଡୁ ବୋଲି ବୋଧେ ତାଙ୍କର ନାଁ। ଦେଖିବା ଆଗକୁ କ୍ୱେଶ୍ଚିନ୍ ଯାଇ ଦେଖିବା। ତ ଅରୁଣାଚଳ ପ୍ରଦେଶର ମଧ୍ୟ ଇଲେକ୍ସନ୍ ତମର ହେଇଥିଲା। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟା ଆସିଯାଅ କି new chief of the army staff, ହଁ, new chief of the army staff, ନୂଆ chief of the army staff ହିସାବରେ କାହାକୁ ଆପଏଣ୍ଟମେଣ୍ଟ ମିଳିଛି? ତ ବହୁତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଏଇଟା କି new chief of the army staff ହିସାବରେ କାହାକୁ ଆପଏଣ୍ଟମେଣ୍ଟ ମିଳିଛି। ଆନ୍ସର ହେବ ଉପେନ୍ଦ୍ର ଦ୍ୱିବେଦୀ। ଉପେନ୍ଦ୍ର ଦ୍ୱିବେଦୀଙ୍କୁ ନୂଆ chief of the army staff ହିସାବରେ ଆପଏଣ୍ଟମେଣ୍ଟ ମିଳିଛି, chief of the army staff ହିସାବରେ। ଠିକ୍ ଅଛି, ତ ସେଇଭଳି ହିସାବରେ ଆମେ କିଛି ନୂଆ ଆପଏଣ୍ଟମେଣ୍ଟସ୍ ଗୁଡ଼ାକ ଦେଖିଯିବା, ଯେମିତିକି ପ୍ରଥମ ୱିମେନ୍ ହେଲିକପ୍ଟର ପାଇଲଟ, ଭାରତର ପ୍ରଥମ ୱିମେନ୍ ହେଲିକପ୍ଟର ପାଇଲଟ କିଏ ହେଇଛନ୍ତି? ଅନାମିକା ରାଜୀବ। ନା ମନେ ରଖିବା, ଅନାମିକା ରାଜୀବ ହେଉଛନ୍ତି ଭାରତର ପ୍ରଥମ ୱିମେନ୍ ହେଲିକପ୍ଟର ପାଇଲଟ। NSGର ଡିଜି, ନ୍ୟାସନାଲ ସିକ୍ୟୁରିଟି ଗାର୍ଡ, ତାର ଡିଜି ଡାଇରେକ୍ଟର ଜେନେରାଲ ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ନଳିନ ପ୍ରଭାତ। ନଳିନ ପ୍ରଭାତ ହେଉଛନ୍ତି DG of NSG। Chief of naval staff, naval ଷ୍ଟାଫର army staff, ଆମେ ଆର୍ମି ଷ୍ଟାଫ୍ ପଢ଼ିଲେ ଉପେନ୍ଦ୍ର ଦ୍ୱିବେଦୀ। ନାଭାଲ ଷ୍ଟାଫର ସେମିତି ଚିଫ୍ କିଏ ଅଛନ୍ତି? ଦିନେଶ କୁମାର ତ୍ରିପାଠୀ। ନାଭାଲ ଷ୍ଟାଫର ଚିଫ୍ ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ଦିନେଶ କୁମାର ତ୍ରିପାଠୀ। ତମର ଚିଫ୍ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଦିନେଶ କୁମାର ତ୍ରିପାଠୀ। ସେମିତି ତମର ଆର୍ମି ଷ୍ଟାଫର ଚିଫ୍ ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ଉପେନ୍ଦ୍ର ଦ୍ୱିବେଦୀ। ନାଁ ଯାକ ସବୁ ଆମେ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସ। ଜିମେକ୍ସ, ତମର ଗୋଟେ ନାଭାଲ ଏକ୍ସରସାଇଜ ହେଇଛି ଜିମେକ୍ସ। ପ୍ରଥମ କ୍ୱେଶ୍ଚିନ୍ କି ଜିମେକ୍ସ ତମର କେଉଁ କେଉଁ ଦେଶ ଭିତରେ ଚାଲେ? J for Japan, I for India. Simple ଜିନିଷ। ଜିମେକ୍ସ କେଉଁ କେଉଁ ଦେଶ ଭିତରେ ହେଉଛି? ଜାପାନ ଆଉ ଇଣ୍ଡିଆ ଭିତରେ। କ୍ୱେଶ୍ଚିନ୍ ପଡ଼ିଛି କି ଇଣ୍ଡିଆର କେଉଁ ନାଭାଲ ସିପ୍ ତମର INS କେଉଁ ଯାଇକି ପାର୍ଟିସିପେଟ୍ କରିଥିଲା ଏଇ ଏକ୍ସରସାଇଜରେ? ତ ଆନ୍ସର ହେବ ତମର INS Shivalik. ଠିକ୍ ଅଛି, ଶିବାଲିକ ତମେ ପଢ଼ୁଛ ମାଉଣ୍ଟେନ୍ ରେଞ୍ଜରେ, ହିମାଲୟାନ ମାଉଣ୍ଟେନ୍ ରେଞ୍ଜରେ ଶିବାଲିକ ତମେ ପଢ଼ୁଛ। ତ INS Shivalik ଯେଉଁଟା ରହୁଛି, ସେଇଟା ଇଣ୍ଡିଆ ଜାପାନ ମେରିଟାଇମ୍ ଏକ୍ସରସାଇଜରେ ଯାଇକି ପାର୍ଟିସିପେଟ୍ କରିଥିଲା। ସିମିଲାରଲି ଆମେ ବହୁତ ସାରା ଏକ୍ସରସାଇଜର ନାଁ ଗୁଡ଼ାକ ତଳେ ଲେଖା ହେଇଛି, ଯେମିତିକି ଏକ୍ସରସାଇଜ ଶକ୍ତି କାହା କାହା ଭିତରେ ହୁଏ? ଏକ୍ସରସାଇଜ ଶକ୍ତି ଇଣ୍ଡିଆ ଆଉ ଫ୍ରାନ୍ସ, ନାଁ ମନେ ରଖିବ। ଏକ୍ସରସାଇଜ ଶକ୍ତି ତମର ଏକ୍ସରସାଇଜ ଦସ୍ତଲିକ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜଟା, ଶକ୍ତିଟା ଇମ୍ପୋର୍ଟାଣ୍ଟ, ଦସ୍ତଲିକଟା ଇମ୍ପୋର୍ଟାଣ୍ଟ। ଦସ୍ତଲିକ ତମର ହେଇଛି ଇଣ୍ଡିଆ ଆଉ ଉଜବେକିସ୍ତାନ ଭିତରେ। ଇଣ୍ଡିଆ ଉଜବେକିସ୍ତାନ ଭିତରେ ଏକ୍ସରସାଇଜ ଦସ୍ତଲିକ ତମର ହେଇଛି। ଟ୍ରାଇଲାଟରାଲ ଏକ୍ସରସାଇଜ ଯେଉଁଟା ହେଇଛି IMT Trilat, IMT Trilat 2024 କେଉଁ ତିନିଟା ଦେଶ ଭିତରେ ହେଇଛି? India, Mozambique, Tanzania. India, Mozambique, Tanzania.
IMT, India, Mozambique, Tanzania, Trilat 2024। Similarly ତମର Tiger Triumph, exercise Tiger Triumph ଇଏ କେଉଁ ଦେଶ ଭିତରେ ହେଇଛି? ଇଏ ହେଇଛି ତମର ଇଣ୍ଡିଆ ଆଉ USA ଭିତରେ। ମନେ ରଖିବ, ଶକ୍ତି India France, Tiger Triumph India USA, IMT India, Mozambique, Tanzania, Trilat ଯେଉଁଟା ଗଲା, ଆଉ ଦସ୍ତଲିକ ହେଉଛି ତମର ଇଣ୍ଡିଆ ଆଉ ଉଜବେକିସ୍ତାନ ଭିତରେ। ଜିମେକ୍ସ ହେଉଛି ତମର ଇଣ୍ଡିଆ ଆଉ ଜାପାନ ଭିତରେ। ଆଉ କେଉଁ INS ଯାଇ ପାର୍ଟିସିପେଟ୍ କରିଛି? INS Shivalik ଯାଇକି ତମର ଏଥିରେ ପାର୍ଟିସିପେଟ୍ କରିଛି। Okay, World Day Against Child Labour, Child Labour Day ଯେଉଁଟା ଆମେ କହୁଛୁ ଏଗେନଷ୍ଟ ଚାଇଲ୍ଡ ଲେବର, ତମର World Day Against Child Labour ତମର କେବେ ସେଲିବ୍ରେଟ୍ ହେଉଛି? ପ୍ରତିବର୍ଷ 12 ଜୁନ୍। ପ୍ରତିବର୍ଷ 12 ଜୁନରେ ଆମେ World Day Against Child Labour celebrate କରିଥାଉ। ଆଉ ଏହାର ଥିମ୍ କ'ଣ ମନେ ରଖିବା? Let's act on our commitments, let's act on our commitments, end child labour. Let's act on our commitments, end child labour is the theme of Child Labour Day, World ଡେର against, ଯେଉଁଟା ଜୁନ୍ 12ରେ ଆମେ ସେଲିବ୍ରେଟ୍ କରୁଛୁ, ତାର ଏଇଟା ହେଉଛି ଥିମ୍। ହଁ, ତ UN ତମର ପ୍ରତିବର୍ଷ କିଛି ନା କିଛି ଇୟର ଡିକ୍ଲେୟାର ତମର କରୁଥାଏ କି ପ୍ରତିବର୍ଷକୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ଅମୁକ, ଇଣ୍ଟରନ୍ୟାସନାଲ ଇୟର ଅଫ୍ ସମୁକ। ଯେମିତି ଆମେ 2024କୁ ଯଦି ଦେଖିବା, 2024କୁ ସେମାନେ ଡିକ୍ଲେୟାର କରିଛନ୍ତି ଇଣ୍ଟରନ୍ୟାସନାଲ ଇୟର ଅଫ୍ କ୍ୟାମେଲିଡ୍ସ। ଠିକ୍ ଅଛି, UN ତମର କ'ଣ କରିଛି? 2024କୁ ଡିକ୍ଲେୟାର କରିଦେଇଛି ଇଣ୍ଟରନ୍ୟାସନାଲ ଇୟର ଅଫ୍ କ୍ୟାମେଲିଡ୍ସ। ତ ସିମିଲାରଲି 2025କୁ UN ତମର କେଉଁ ଡେ ହିସାବରେ ଡିକ୍ଲେୟାର କରିଛି ବା କେଉଁ ଇୟର ହିସାବରେ ଡିକ୍ଲେୟାର କରିଛି? ଆନ୍ସର ହେବ ତମର କ୍ୱାଣ୍ଟମ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଠିକ୍ ଅଛି, ତ 2025କୁ ୟୁନାଇଟେଡ୍ ନେସନ୍ସ ତମର Year of Quantum Science and Technology ହିସାବରେ ଡିକ୍ଲେୟାର କରିଛି। ଖାଲି ଏଇଟା ନୁହଁ, 2025କୁ ତମର also International Year of Cooperatives ହିସାବରେ ମଧ୍ୟ ଡିକ୍ଲେୟାର କରାହେଇଛି, International Year of Peace and Trust ହିସାବରେ ବି ଡିକ୍ଲେୟାର କରାହେଇଛି and International Year of Glacier Preservation ହିସାବରେ ମଧ୍ୟ ଡିକ୍ଲେୟାର କରାହେଇଛି। ମାନେ ୟୁନାଇଟେଡ୍ ନେସନ୍ 2025କୁ ଚାରିଟା ଇୟର ହିସାବରେ ଡିକ୍ଲେୟାର କରିସାରିଲାଣି। ଗୋଟେ ହେଉଛି ପିସ୍ ଆଣ୍ଡ ଟ୍ରଷ୍ଟ, ଗୋଟେ ହେଉଛି ଗ୍ଲେସିୟର ପ୍ରିଜର୍ଭେସନ୍, ଆଉ ଗୋଟେ ହେଉଛି କୋଅପରେଟିଭ୍। ତାପରେ ଏବେ ଡିକ୍ଲେୟାର କଲା ତମର କ୍ୱାଣ୍ଟମ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତ 2025କୁ ଏଇ ଚାରିଟା ଇୟର ହିସାବରେ ଡିକ୍ଲେୟାର କରାହେଇଛି ଆଉ 2024କୁ ତମର ଇଣ୍ଟରନ୍ୟାସନାଲ ଇୟର ଅଫ୍ କ୍ୟାମେଲିଡ୍ସ ହିସାବରେ ଡିକ୍ଲେୟାର କରାଯାଇଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଯେମିତି ମୁଁ କହିଲି, ଚନ୍ଦ୍ରବାବୁ ନାଇଡୁ ତମର ଆନ୍ଧ୍ରପ୍ରଦେଶର ନୂଆ ଚିଫ୍ ମିନିଷ୍ଟର ହିସାବରେ ନିଯୁକ୍ତି ପାଇଛନ୍ତି। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ମନେ ରଖିବ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ? ଅମରାବତୀ। ତାପରେ ଆସ Global Gender Gap Index, important ଏଇଟା, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ। ତ ପ୍ରଥମେ କିଏ ପବ୍ଲିଶ କରେ, ଇଣ୍ଡିଆର ର୍ୟାଙ୍କ କେତେ ଆଉ ଟପ୍ କିଏ କରୁଛି, ଏତିକି ପଏଣ୍ଟସ୍ ଗୁଡ଼ାକ ଆମର ମନେ ରଖିବାର ଅଛି। ତ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଫାଷ୍ଟ ଆସୁଛି ଇଣ୍ଡିଆର ର୍ୟାଙ୍କ ହେଉଛି 129। ମନେ ରଖିବା କି ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ? 129। ପବ୍ଲିଶ କିଏ କରେ? ଆକୁ ପବ୍ଲିଶ କରୁଛି ତମର World Economic Forum, WEF। Gender Gap Index ତମର ୱାର୍ଲଡ ଇକୋନୋମିକ୍ ଫୋରମ୍ ପବ୍ଲିଶ କରିଥାଏ। ଆଉ ଇଣ୍ଡିଆର ର୍ୟାଙ୍କ ହେଉଛି 129। ମାନେ ଆମର ଜେଣ୍ଡର ଗ୍ୟାପ୍, ମାନେ ଆମର ମେଲ୍ ଫିମେଲ୍ ଭେଦଭାବ ଟିକେ ରହୁଛି। ଟୋଟାଲ କେତେଟା ଦେଶକୁ ନେଇକି ସେମାନେ ଟେଷ୍ଟ କରିଥିଲେ? ସେମାନେ ଟୋଟାଲ କେତେଟା ଦେଶକୁ ନେଇକି ଟେଷ୍ଟ କରିଛନ୍ତି ସେମାନେ? 146, I think. Total 146 କଣ୍ଟ୍ରିଜକୁ ସେମାନେ ନେଇକି ଟେଷ୍ଟ କରିଛନ୍ତି। ହେଲା, ସବୁଠୁ ଟପ୍ କିଏ କରୁଛି? ଟପ୍ କରୁଛି ତମର ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡରେ ଏବେ ଗୋଟେ ଉପରୁ କୋଶ୍ଚିନ୍ ପଡ଼ିକି ଆସିଲା, ନୂଆ ପ୍ରେସିଡେଣ୍ଟ ତମର ଫିମେଲ୍ ପ୍ରେସିଡେଣ୍ଟ ତମର ସେଭେନ୍ଥ ଟାଇମ୍ ପାଇଁ ଆଇସଲ୍ୟାଣ୍ଡର କିଏ ଆସିଥିଲେ? ଠିକ୍ ଅଛି, ତାପରେ ଗୋଟେ ଆଇସଲ୍ୟାଣ୍ଡର କୋଶ୍ଚିନ୍ ବି ପଢ଼ିକି ଆସିଥିଲ। ତ ଆଇସଲ୍ୟାଣ୍ଡ ତମର ଟପ୍ କରୁଛି ଜେଣ୍ଡର ଗ୍ୟାପ୍ରେ। ତାପରେ ତମର ଅଛି ଫିନଲ୍ୟାଣ୍ଡ, ନରୱେ, ନ୍ୟୁଜିଲାଣ୍ଡ, ସ୍ୱିଡେନ, ଏମାନେ ରହୁଛନ୍ତି ତମର ଟପ୍ ଫାଇଭରେ। ଇଣ୍ଡିଆର ର୍ୟାଙ୍କ ଅଛି ତମର 129। ଇଣ୍ଡିଆର ର୍ୟାଙ୍କ ଅଛି ତମର 129। ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ହଁ, ଅରୁଣାଚଳ ପ୍ରଦେଶ, ମୁଁ ଯେମିତି କହିକି ଆସିଲି, ଚାରିଟା ରାଜ୍ୟରେ ହିଁ କରେଣ୍ଟଲି ଇଲେକ୍ସନ୍ ତମର ସରିଥିଲା। ଜୁନ୍ ମାସରେ ସେଣ୍ଟର ଇଲେକ୍ସନ୍ ରେଜଲ୍ଟ ସହିତ ଚାରିଟା ରାଜ୍ୟର ଇଲେକ୍ସନ୍ ବି ରେଜଲ୍ଟ ଡିକ୍ଲେୟାର ହେଇଥିଲା। ତ ଅରୁଣାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହିସାବରେ କିଏ ଶପଥ ପାଠ କରିଛନ୍ତି? ଆନ୍ସର ହେବ ପେମା ଖାଣ୍ଡୁ। ଠିକ୍ ଅଛି, ତ ପେମା ଖାଣ୍ଡୁ ତମର ବିଜେପିର ହିଁ ଲୋକ। ତ ଇଏ ତମର ଅରୁଣାଚଳ ପ୍ରଦେଶର ନୂଆ ଚିଫ୍ ମିନିଷ୍ଟର ହିସାବରେ ଶପଥ ପାଠ କଲେ। ତ ପୁଣି ଥାର୍ଡ଼ କନଜିକ୍ୟୁଟିଭ୍ ଟାଇମ୍, ମାନେ କଣ୍ଟିନ୍ୟୁସଲି ତୃତୀୟ ଥର ପାଇଁ ଇଏ ଶପଥ ପାଠ କରିଛନ୍ତି। ଆଉ ପୂର୍ବରୁ ଦୁଇଥର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ଏବଂ ତୃତୀୟ ଥର ପାଇଁ ଇଏ ଶପଥ ପାଠ କଲେ ମୁଖ୍ୟମନ୍ତ୍ରୀ ହିସାବରେ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ଜାଣି ରଖ, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ? ଇଟାନଗର। ହଁ, ଏବେ କ୍ୱେଶ୍ଚିନ୍ ଆସିଲା କି ତମର ଇଲେକ୍ସନ୍ ସରୁ ସରୁ ନରେନ୍ଦ୍ର ମୋଦି ପଳେଇଥିଲେ ଫଟୋ ଉଠାଇବା ପାଇଁ, ଇଟାଲୀ ପଳେଇଥିଲେ। ହେଲା, ତ G7ର ମିଟିଂକୁ ସେ ଯାଇଥିଲେ, ଗ୍ରୁପ୍ ଅଫ୍ ସେଭେନ୍ ଯେଉଁଟା କହୁଛ ତମେ। ତ ଗ୍ରୁପ୍ ଅଫ୍ ସେଭେନ୍ର ମିଟିଂ କେଉଁଠି ହେଇଥିଲା? ପ୍ରଥମ କଥା, ଇଟାଲୀରେ ହେଇଥିଲା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ମନେ ରଖିବ, G7ର ଯେଉଁ ମିଟିଂ ହେଇଛି ଏଇ ବର୍ଷ 2024ର G7 meeting ତମର କେଉଁଠି ହେଇଛି? ତମର ଇଟାଲୀରେ ହେଇଛି। ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯାଇଥିଲେ ସେଇଥିରେ ଯୋଗ ଦେବା ପାଇଁ, ସେ ମିଟିଂକୁ ଯାଇଥିଲେ, କିନ୍ତୁ G7ର ମେମ୍ବର ନୁହଁ। India is not a member of G7, but Narendra ମୋଦିଙ୍କୁ ଜଣେ ଅନରାରୀ ଗେଷ୍ଟ ହିସାବରେ ଡକା ହେଇଥିଲା। ଏଠି ଲେଖା ବି ହେଇଥିବ ବୋଧେ। ଠିକ୍ ଅଛି। ତାଙ୍କୁ ଜଣେ ଗେଷ୍ଟ ହିସାବରେ ଡକା ହେଇଥିଲା, ଆଉଟରିଚ୍ କଣ୍ଟ୍ରି ହିସାବରେ, ଗୋଟେ ଆଉଟରିଚ୍ କଣ୍ଟ୍ରି ହିସାବରେ ଇଣ୍ଡିଆକୁ ଡକା ହେଇଛି। ଖାଲି ଇଣ୍ଡିଆକୁ ଡକା ହେଇନଥିଲା, ଅନ୍ୟ ବି ବହୁତ ସାରା ଦେଶଙ୍କୁ ଆଉଟରିଚ୍ କଣ୍ଟ୍ରିଜ୍ ହିସାବରେ ଡକା ହେଇଛି। ଲାଇକ୍ ତମର କିଏ? Algeria, Argentina, Brazil, Egypt, Kenya, Mauritius, Saudi Arabia, South Africa, Tunisia, Turkey, UAE। ତ ଏଇଭଳିଆ ବହୁତ ସାରା ଦେଶଙ୍କୁ ଆଉଟରିଚ୍ ପାର୍ଟନର ହିସାବରେ ଡକା ହେଇଥିଲା। ତ that is not important, ଜାଣି ରଖ, ଇଣ୍ଡିଆ ଡକା ହେଇଥିଲା ଆଉଟରିଚ୍ କଣ୍ଟ୍ରି ହିସାବରେ। ଆଣ୍ଡ କେଉଁଠି ହୋଷ୍ଟ ହେଇଛି? That is in Italy. ଠିକ୍ ଅଛି। ଇଟାଲୀରେ ତମର ଜର୍ଜିଆ ମେଲୋନି ଯେଉଁ ଅଛନ୍ତି, ତାଙ୍କର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କି ପ୍ରେସିଡେଣ୍ଟ ଅଛନ୍ତି ତାଙ୍କର, ପ୍ରାଇମ୍ ମିନିଷ୍ଟର I think. ତ ନରେନ୍ଦ୍ର ମୋଦିଙ୍କୁ ଡକା ହେଇଥିଲା। ଆଉ G7ରେ କେଉଁ କେଉଁ ଦେଶ ମେମ୍ବର ଅଛନ୍ତି? Who are the members of G7? Important question. G7, India is not a member. ମୁଁ ଫାଷ୍ଟରୁ କହି ରଖିଛି, ଇଣ୍ଡିଆ G20ର ମେମ୍ବର ଅଛି, ଯେଉଁଟାକି 2023ରେ ଇଣ୍ଡିଆ ହୋଷ୍ଟ କରିଥିଲା। G7ର ମେମ୍ବର ଇଣ୍ଡିଆ ନାହିଁ। G7ରେ ତମର କାନାଡ଼ା ଅଛି, France, Germany, Italy, Japan, USA and UK। ଠିକ୍ ଅଛି। France, Germany, Italy, Japan, USA, UK, Canada. ଠିକ୍ ଅଛି। ତ ଏଇ ସାତଟା ଦେଶ। ତମେ ଯଦି କଣ୍ଟିନେଣ୍ଟ ୱାଇଜ୍ ଧରିଯିବ, ନର୍ଥ ଆମେରିକାରୁ କାନାଡ଼ା, USA, ୟୁରୋପରୁ ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଏସିଆରୁ ଜାପାନ, ଆଉ ଗୋଟେ ତମର ରହୁଛି କିଏ? ଆଉ ଜଣେ ରହୁଛନ୍ତି ତମର ୟୁରୋପର ଆଉ ଗୋଟେ ଛାଡ଼ିଗଲି, France, Germany, Italy, UK, United Kingdom ବି ରହୁଛି। ତ ୟୁରୋପରୁ ଚାରି ଜଣ, ନର୍ଥ ଆମେରିକାରୁ ଦୁଇଟା, ଏସିଆରୁ ଗୋଟାଏ, ଜାପାନ ହେଲା। ତ ଏଇ ସାତଟା ଦେଶ ମିଶେଇକି ତମର G7ର ମେମ୍ବର ହେଇଥାନ୍ତି। ଆଉ ହୋଷ୍ଟ କିଏ କରିଛି? ହୋଷ୍ଟ କରିଛି ତମର ଇଟାଲୀ। ତ multinational air exercise ତରଙ୍ଗ ଶକ୍ତି, ଠିକ୍ ଅଛି। ତ ଏଇଟା କେଉଁ କଣ୍ଟ୍ରି ତମର ହୋଷ୍ଟ କରିବାକୁ ଯାଉଛି? ତରଙ୍ଗ ଶକ୍ତି ଇଣ୍ଡିଆ ତମର ହୋଷ୍ଟ କରିବ। ଠିକ୍ ଅଛି। ମଲ୍ଟିନ୍ୟାସନାଲ ମାନେ ବହୁତ ସାରା ଦେଶ ଆସି ଆ ଦେହରେ ପାର୍ଟିସିପେଟ୍ କରିବେ। ମଲ୍ଟିନ୍ୟାସନାଲ ଏକ୍ସରସାଇଜ ହେବ। ଏୟାର ଏକ୍ସରସାଇଜ ମାନେ ପ୍ଲେନ୍ସ, ଜେଟ୍ ଗୁଡ଼ାକ ତମର ଶୋ କରିବେ, ତା ଦେହରେ ଶୋ ଅଫ୍ କରିବେ। ତ ଇଣ୍ଡିଆ ତାକୁ ହୋଷ୍ଟ କରିବାକୁ ଯାଉଛି। ଆଣ୍ଡ କେଉଁ କେଉଁ ଦେଶ ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି? ସେପ୍ଟେମ୍ବର ଏଇଟା ହେବ, ହେଇନି ଏଇଟା, end of August to mid ସେପ୍ଟେମ୍ବରରେ ଏଇଟା ହେବ ତମର। ଆଣ୍ଡ I think ଏଇଟା ତମର ହେବ କେଉଁ ଜାଗାରେ ଏଇଟା ହେବ ତମର? ତମର ସଦର୍ନ ଇଣ୍ଡିଆରେ ହେବ, ଲେଖିଛି। First will be held in southern India and second will be held in western sector. Second phase ତମର ୱେଷ୍ଟର୍ଣ୍ଣ ସେକ୍ଟର ହେଉଛି, ଜାଗା ଏଯାଏଁ ଡିସାଇଡ୍ ହେଇନାହିଁ। ତ କେଉଁ କେଉଁ ଦେଶ ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି? Australia, France, Germany, Japan, Spain, UAE, UK, USA। ଠିକ୍ ଅଛି। ତ ପାଖାପାଖି I think ବୋଧେ ସବୁ ଯେତିକି ଦେଶ ନା ଆମେ ପଢ଼ିଗଲେ, ଖାଲି ସ୍ପେନ୍ ଆଉ ଅଷ୍ଟ୍ରେଲିଆକୁ ଛାଡ଼ିଦେଲେ ଆଉ ସମସ୍ତେ G7ର ହିଁ ମେମ୍ବର ଗୁଡ଼ାକ, ଆଉ ସମସ୍ତେ G7ର ହିଁ ମେମ୍ବର୍ସ ମାନେ ଅଛନ୍ତି। ତ ଏମାନେ ସମସ୍ତେ ନିଜର ଏୟାରଫୋର୍ସ ବା ଏୟାର ପାଇଲଟ ଜେଟ୍ ଗୁଡ଼ାକୁ ପଠେଇବେ। ତରଙ୍ଗ ଶକ୍ତି ଏକ୍ସରସାଇଜରେ ଏମାନଙ୍କର ସବୁ ଶୋ ଅଫ୍ କରାଯିବ, ଇନକ୍ଲୁଡ଼ିଂ ଇଣ୍ଡିଆ। ଇଣ୍ଡିଆ ବି ନିଜର ଶୋ ଅଫ୍ ଏଠି କ'ଣ କ'ଣ ଆମେ ପ୍ଲେନ୍ସ ରଖିଛୁ, ଜେଟ୍ ରଖିଛୁ, ଆମେ ଆମର ଶୋବାଜି କରିବୁ। ଦେନ୍ ନେକ୍ସଟ ନ୍ୟୁଜ୍ ଆସିଯାଉଛି ପିଟର ପେଲିଗ୍ରିନି। ଠିକ୍ ଅଛି, ନାଁ ମନେ ରଖ, ପିଟର ପେଲିଗ୍ରିନି କେଉଁ ଦେଶର ରାଷ୍ଟ୍ରପତି ହିସାବରେ ଶପଥ ପାଠ କରିଛନ୍ତି? ଆନ୍ସର ହେବ ତମର ସ୍ଲୋଭାକିଆ। ଠିକ୍ ଅଛି, ୟୁରୋପର ଦେଶ ଏଇଟା ଗୋଟେ ୟୁରୋପିଆନ୍ କଣ୍ଟ୍ରି ସ୍ଲୋଭାକିଆ। ସ୍ଲୋଭାକିଆର କ୍ୟାପିଟାଲ ହେଉଛି ବ୍ରାଟିସ୍ଲାଭା। ସ୍ଲୋଭାକିଆର କ୍ୟାପିଟାଲ ହେଉଛି କ'ଣ? ବ୍ରାଟିସ୍ଲାଭା। ମନେ ରଖିବ, ଏହାର ନୂଆ ପ୍ରେସିଡେଣ୍ଟ ହିସାବରେ କିଏ ଶପଥ ପାଠ କରିଛନ୍ତି? ଆନ୍ସର ହେବ Peter Pellegrini. Then next question ଆସିଗଲା ଆମର ଏନଭାୟରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ 2024। ଠିକ୍ ଅଛି, ଏନଭାୟରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଏନଭାୟରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ ଅଛି ତମର 176। ମନେ ରଖ, ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଆମ ର୍ୟାଙ୍କ ଥିଲା 63। ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଆମର, ସରି, ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଆମର ର୍ୟାଙ୍କ ଥିଲା 129। ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଆମ ର୍ୟାଙ୍କ ଥିଲା କେତେ? 129। ଏନଭାୟରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସରେ ଆମ ର୍ୟାଙ୍କ ରହୁଛି କେତେ? 176 out of 180। 180ଟା ଦେଶରୁ ଆମେ 176ତମ ର୍ୟାଙ୍କରେ ଅଛୁ। ମାନେ ଭାବ ଆମର ପରିବେଶ ଅବସ୍ଥା ଆମେ କେତେ ବଢ଼ିଆ ରଖୁଛୁ। ଓକେ, କିଏ କରୁଛି ରିପୋର୍ଟ ତମର? କେଉଁ ସଂସ୍ଥା ତମର ବନାଉଛି? ଏ ରିପୋର୍ଟ ତମର ବନେଇଛନ୍ତି ୟେଲ୍ ଆଣ୍ଡ କଲମ୍ବିଆ ୟୁନିଭର୍ସିଟିର। ୟେଲ୍ ତମର ୟୁନିଭର୍ସିଟି ରହିଲା ଆଉ କଲମ୍ବିଆ ୟୁନିଭର୍ସିଟି ରହିଲା, ଏମାନଙ୍କର ଯେଉଁ ଆର୍ଥ ସାଇନ୍ସରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ପ୍ରଫେସର୍ସ ମାନେ ଅଛନ୍ତି, ସେଇମାନେ ମିଶିକି ହିଁ ଏଇ ଇଣ୍ଡେକ୍ସଟା ବନେଇଥାନ୍ତି। ତ ସେମାନେ 180ଟା ଦେଶକୁ ନେଇଛନ୍ତି ଲିଷ୍ଟରେ, ଯାହା ଭିତରୁ ଭାରତର ର୍ୟାଙ୍କ ହେଉଛି 176। ଟପ୍ କିଏ କରିଛି? ଟପ୍ ତମର କରିଛି ଏସ୍ତୋନିଆ। ଟପ୍ ତମର କରୁଛନ୍ତି କିଏ? ଏସ୍ତୋନିଆ। ମନେ ରଖିବ, ଏନଭାୟରନମେଣ୍ଟ ଇଣ୍ଡେକ୍ସରେ ଟପ୍ରେ ଅଛି ଏସ୍ତୋନିଆ। ତ କିଛି ଆମେ ଇଣ୍ଡିଆର ର୍ୟାଙ୍କ ଦେଖିଯିବା କେଉଁଥିରେ କେତେ ଆମର। ଛାଡ଼, ଏଇଗୁଡ଼ାକ କିଛି ଆମର ତଳ ଗୁଡ଼ାକ ଦରକାର ନାହିଁ। ଟୋଟାଲରେ ଆମେ ମନେ ରଖ, ଏନଭାୟରନମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 176। ଓକେ, ନେକ୍ସଟ। ହଁ, ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଡେ ଆମେ ପ୍ରତିବର୍ଷ ଜୁନ୍ 29, ମନେ ରଖ, ଜୁନ୍ 29ରେ ଆମେ, କାହିଁକିନା ତୁମର ସିଜିଏଲ୍ରେ ନ୍ୟାସନାଲ ଭୋଟର୍ସ ଡେର କ୍ୱେଶ୍ଚିନ୍ ଆସିଥିଲା ଜାନୁଆରୀ 25। ହଁ, ତ ଜାନୁଆରୀ 25ରେ ତୁମେ ନ୍ୟାସନାଲ ଭୋଟର୍ସ ଡେ, ପ୍ରତିବର୍ଷ ଜାନୁଆରୀ 25ରେ ଆମେ ନ୍ୟାସନାଲ ଭୋଟର୍ସ ଡେ ସେଲିବ୍ରେଟ୍ କରୁଛୁ। ସିମିଲାରଲି ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଡେ ଆମର ପ୍ରତିବର୍ଷ କେଉଁ ଡେଟ୍ରେ ସେଲିବ୍ରେଟ୍ ହେଉଛି? ଜୁନ୍ 29ରେ ଆମେ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଡେ ସେଲିବ୍ରେଟ୍ କରିଥାଉ। ଏଇଟା କାହାକୁ ମେମୋରାଇଜ୍ କରିବା ପାଇଁ ଆମେ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଡେ ସେଲିବ୍ରେଟ୍ କରୁଛୁ? ସି ଭି ତମର, ସରି, ପି ସି ମହାଲାନୋବିସ୍, ପ୍ରଶାନ୍ତ ଚନ୍ଦ୍ର ମହାଲାନୋବିସ୍, ପ୍ରଶାନ୍ତ ପି ସି ମହାଲାନୋବିସ୍ଙ୍କ ମେମୋରି, ତାଙ୍କୁ ମେମୋରାଇଜ୍ କରିବା ପାଇଁ ଆମେ ପ୍ରତିବର୍ଷ ଜୁନ୍ 29ରେ କେଉଁ ଡେ ସେଲିବ୍ରେଟ୍ କରୁଛୁ? National Statistics Day. Next question ଆସୁଛି ଆମର ICC T20 World Cup ଉପରେ, ଯେଉଁଟାକୁ ଇଣ୍ଡିଆ ରିସେଣ୍ଟଲି ଜିତିଗଲା। ଠିକ୍ ଅଛି, ମ୍ୟାଚ୍ ବସିକି ମୁଁ ଦେଖୁଥିଲି ନିଜେ। ତ ICC T20 world କପ୍ର ଫାଇନାଲ୍ କିଏ ଜିତି ଯାଇଛି? 2024 ଇଣ୍ଡିଆ ଜିତି ଯାଇଛି। ପାଖାପାଖି 11 ବର୍ଷ ପରେ, 2013 ପରେ ଆମେ ଆଇସିସିର ଗୋଟେ ଟ୍ରଫି ଜିତିଛୁ। ଆଉ ରନର୍ ଅପ୍ କିଏ ହେଇଛି? ରନର୍ ଅପ୍ ହେଇଛନ୍ତି ତୁମର ସାଉଥ ଆଫ୍ରିକା। କ୍ୱେଶ୍ଚିନ୍ ପଡ଼ିଛି କି କେଉଁ ଷ୍ଟାଡିୟମରେ ଫାଇନାଲ୍ ମ୍ୟାଚ୍ ହେଇଥିଲା? ତ ବାରବାଡୋସ୍, କେନସିଂଟନ୍ ଓଭାଲ, ବାରବାଡୋସରେ, ବ୍ରିଜ ଟାଉନ୍ ବାରବାଡୋସରେ ହିଁ ଖେଳ ଖେଳାଯାଇଥିଲା। ୱେଷ୍ଟଇଣ୍ଡିଜ୍ର ହିଁ ଷ୍ଟାଡିୟମ ଏଇଟା। ହୋଷ୍ଟ ତମର ଦୁଇଟା ଦେଶ ମିଶିକି ହୋଷ୍ଟ କରିଥିଲେ, ୱେଷ୍ଟଇଣ୍ଡିଜ୍ ଆଉ ୟୁଏସ୍ଏ। ଓକେ, ଜିତିଥିଲା ଇଣ୍ଡିଆ, ହରେଇଥିଲା ସାଉଥ ଆଫ୍ରିକାକୁ। ପ୍ଲେୟାର ଅଫ୍ the match ତମର ବନିଥିଲେ ବିରାଟ କୋହଲି। ପ୍ଲେୟାର ଅଫ୍ the match ବନିଥିଲେ ତମର ବିରାଟ କୋହଲି and player of the tournament ବନିଛନ୍ତି ତମର କିଏ? ଜସପ୍ରୀତ ବୁମରା। ନା ତମେ ମନେ ରଖିବ। ହଁ, ନେକ୍ସଟ ଆସୁଛି Yoga Day, International Yoga Day। ଆମେ ୟୋଗା ଡେ କେବେ ସେଲିବ୍ରେଟ୍ କରୁଛୁ? ପ୍ରତିବର୍ଷ ଜୁନ୍ 21। ଓକେ, ପ୍ରତିବର୍ଷ ଜୁନ୍ 21ରେ ଆମେ କେଉଁ ଡେ ସେଲିବ୍ରେଟ୍ କରିଥାଉ? ପ୍ରତିବର୍ଷ ଜୁନ୍ 21ରେ ଆମେ ସେଲିବ୍ରେଟ୍ କରୁଛୁ ଇଣ୍ଟରନ୍ୟାସନାଲ ୟୋଗା ଡେ। ପ୍ରତିବର୍ଷ ଜୁନ୍ 21ରେ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେଟ୍ କରିଥାଉ। ତ କ୍ୱେଶ୍ଚିନ୍ ଅଛି କି ଏ ବର୍ଷର ଥିମ୍ କ'ଣ ଥିଲା? ତ ଏ ବର୍ଷର, ଆଚ୍ଛା, ଏଇଟା ଆମେ କେତେତମ ୟୋଗା ଡେ ସେଲିବ୍ରେଟ୍ କରିଛୁ? ଏଇଟା ଆମେ କେତେତମ ୟୋଗା ଡେ ସେଲିବ୍ରେଟ୍ କରୁଛୁ? ଏଇଟା ଆମେ 10th, 10ମ ୟୋଗା ଡେ ଆମେ ସେଲିବ୍ରେଟ୍ କରୁଛୁ। ତ ଏ ବର୍ଷର ଥିମ୍ କ'ଣ ଥିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଏ ବର୍ଷର ଆମେ ଥିମ୍ କ'ଣ ରଖିଥିଲୁ? Yoga for self and society. Yoga for self and society is the theme of International Yoga Day. ପ୍ରତିବର୍ଷ କେବେ ସେଲିବ୍ରେଟ୍ ହେଉଛି? ପ୍ରତିବର୍ଷ ଜୁନ୍ 21ରେ ସେଲିବ୍ରେଟ୍ ହେଉଛି। ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀର ଯାଇଥିଲେ ଏ ବର୍ଷ ୟୋଗା ଡେ ସେଲିବ୍ରେଟ୍ କରିବା ପାଇଁ। ନରେନ୍ଦ୍ର ମୋଦି କେଉଁଠିକି ଯାଇଥିଲେ? ଜାମ୍ମୁ କାଶ୍ମୀରକୁ ଯାଇଥିଲେ। ଜାମ୍ମୁ କାଶ୍ମୀରକୁ ଯାଇକି ୟୋଗା ସେ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ହଁ, ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ନାଁ ସମସ୍ତେ ଶୁଣିଥିବ। ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ଇଏ ରିସେଣ୍ଟଲି ପାସ୍, ମାନେ ମରିଯାଇଛନ୍ତି, ଡେଥ୍ ହେଇଯାଇଛି ତାଙ୍କର। ତ ଇଏ କେଉଁ ରାଜ୍ୟର ଗଭର୍ଣ୍ଣର ଥିଲା? ଆମ ଓଡ଼ିଶାର। ଠିକ୍ ଅଛି, ଆମ ଓଡ଼ିଶାର ଇଏ ଗଭର୍ଣ୍ଣର ଥିଲେ। କେବେଠୁ କେବେ ଯାଏ? 2007ରୁ ନେଇକି 2013। ଠିକ୍ ଅଛି, 2007ରୁ 2013 ଇଏ ଓଡ଼ିଶାର ଗଭର୍ଣ୍ଣର, ରାଜ୍ୟପାଳ ଥିଲେ। ତ କ୍ୱେଶ୍ଚିନ୍ ପଡ଼ିଯିବ କି ଓଡ଼ିଶାର କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଆନ୍ସର କୁହ, who is the current governor of Odisha? Current ରାଜ୍ୟପାଳ ଅଫ୍ ଓଡ଼ିଶା? ଆନ୍ସର ହେବ ରଘୁବର ଦାସ। ଠିକ୍ ଅଛି, Raghubar Das is the current governor of Odisha. MC Bhandare 2007ରୁ 2013 ଓଡ଼ିଶାର ଗଭର୍ଣ୍ଣର ଥିଲେ, ତାଙ୍କର ବର୍ତ୍ତମାନ ଡେଥ୍ ହେଇଯାଇଛି। New Secretary General of NATO, North Atlantic Treaty Organization. North Atlantic Treaty Organization ଗୋଟେ ମିଲିଟାରୀ ଆଲାଏନ୍ସ। ଏଇଟା ଗୋଟେ ଗପାଗପି ସଂସ୍ଥା ନୁହଁ, ଏଇଟା ଗୋଟେ ମିଲିଟାରୀ ଆଲାଏନ୍ସ। ମାନେ ଯଦି 10ଟା ଦେଶ ମିଶିକି ଅଛନ୍ତି, ଗୋଟେ ଦେଶ ଉପରେ ଯଦି ଆଟାକ୍ ହେଇଗଲା, 9ଟା ଦେଶ ମିଶିକି ତାକୁ ସୁରକ୍ଷା ଦେବେ। ଠିକ୍ ଅଛି, it is a military alliance. ତ ନାଟୋର ନୂଆ ସେକ୍ରେଟାରୀ ଜେନେରାଲ ହିସାବରେ କାହାକୁ ନିଯୁକ୍ତି ଦିଆଯାଇଛି? ଆନ୍ସର ହେବ ମାର୍କ ରୁଟେ। ଠିକ୍ ଅଛି, ମନେ ରଖିବ ନା, ମାର୍କ ରୁଟେ, ରୁଟ୍ ଯାହା ବି ପଢ଼ୁଛ ପଢ଼, ତାଙ୍କୁ ନୂଆ ସେକ୍ରେଟାରୀ ଜେନେରାଲ, ନାଟୋର ନୂଆ ସେକ୍ରେଟାରୀ ଜେନେରାଲ ହିସାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ତ ନାଟୋ ବିଷୟରେ ଆମେ କିଛି ଜାଣିଯିବା। 1949ରେ ଏହାକୁ ଫାଉଣ୍ଡ କରାଯାଇଥିଲା, ଫର୍ମେସନ୍ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ଅଛି ବ୍ରସେଲ୍ସ, ବେଲଜିୟମ। ନାଟୋର ହେଡ଼କ୍ୱାର୍ଟର ଅଛି କେଉଁଠି? ବ୍ରସେଲ୍ସ, ବେଲଜିୟମରେ। ଟୋଟାଲ କେତେ ଜଣ ମେମ୍ବର ଅଛନ୍ତି? 32ଟା ଦେଶ। Total 32 countries are currently member of NATO. 32ତମ member କିଏ ଜଏନ୍ କରିଛି? ସ୍ୱିଡେନ୍। ନ୍ୟୁ ମେମ୍ବର କିଏ ଜଏନ୍ କରିଛି ନାଟୋରେ? ତମର ସ୍ୱିଡେନ୍ ତମର ନୂଆ ମେମ୍ବର ହିସାବରେ ଜଏନ୍ କରିଛି। ତ ନାଟୋ ହେଉଛି ଗୋଟେ ମିଲିଟାରୀ ଆଲାଏନ୍ସ। ମୁଁ ଯେମିତି କହିଲି କି ଏଇଟା କୌଣସି ଗପାଗପି ସଂସ୍ଥା ନୁହଁ, it is a military alliance. ଆଉ ନୂଆ ମେମ୍ବର ହିସାବରେ ସ୍ୱିଡେନ୍ ଜଏନ୍ କରିଛନ୍ତି। ଆଉ ନୂଆ ସେକ୍ରେଟାରୀ ଜେନେରାଲ ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ମାର୍କ ରୁଟେ। ଠିକ୍ ଅଛି। ଦେନ୍ ଆସିଯାଉ ୱାର୍ଲଡ ରିଫ୍ୟୁଜି ଡେ। ଆମେ ପ୍ରତିବର୍ଷ ୱାର୍ଲଡ ରିଫ୍ୟୁଜି ଡେ ଆମେ କେବେ ଅବଜର୍ଭ କରୁଛୁ? ତ ଆନ୍ସର୍ ହେବ ତୁମର 20 ଜୁନ୍। ପ୍ରତିବର୍ଷ 20 ଜୁନ୍ରେ ଆମେ ୱାର୍ଲଡ ରିଫ୍ୟୁଜି ଡେ ଅବଜର୍ଭ କରିଥାଉ। ଥିମ୍ କ'ଣ ଅଛି? For a world where refugees are welcome. ଠିକ୍ ଅଛି। For a world where refugees are welcomed, it is the theme of World Refugee Day. ଆଉ ପ୍ରତିବର୍ଷ ଜୁନ୍ 2020ରେ ଆମେ ୱାର୍ଲଡ ରିଫ୍ୟୁଜି ଡେ ସେଲିବ୍ରେଟ୍ କରିଥାଉ। ନେକ୍ସଟ ଆସୁଛି ଗ୍ଲୋବାଲ ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ। ଠିକ୍ ଅଛି। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ପଢ଼ିଲ, ଏନଭାୟରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ ପଢ଼ିଲ, ତାପରେ ଏବେ ଆମେ ଦେଖୁଛେ କ'ଣ? ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ। ହଁ, ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ। ତ ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି ତୁମର 63rd। ଠିକ୍ ଅଛି। ଇଣ୍ଡିଆର ର୍ୟାଙ୍କ ଅଛି କେତେ? 63। ଏଇଟାକୁ ବି କିଏ ବନଉଛି? ଏଇଟାକୁ ବି ତୁମର ବନଉଛି WEF, World Economic Forum. ଏଇ ଡବ୍ଲ୍ୟୁଇଏଫ୍ର ଆଉ ଗୋଟେ ରିପୋର୍ଟ ତୁମେ ପଢ଼ିକି ଆସିଲ, ଜେଣ୍ଡର ଗ୍ୟାପ୍ ରିପୋର୍ଟ, ଯେଉଁଥିରେ ଇଣ୍ଡିଆର ର୍ୟାଙ୍କ ଥିଲା 129। ଆଉ ଯେତେବେଳେ ତୁମେ ଦେଖୁଛ ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ, ଏନର୍ଜି ଟ୍ରାନଜିସନ୍ରେ ତାର ର୍ୟାଙ୍କ ହେଉଛି 63। 120ଟା ଦେଶ ଭିତରୁ ଟପ୍ କିଏ କରୁଛି? ଟପ୍ କରୁଛି ତୁମର ସ୍ୱିଡେନ୍। ମନେ ରଖ, ଟପ୍ କରୁଛି ତୁମର ସ୍ୱିଡେନ୍। ସ୍ୱିଡେନ୍ ପରେ ତୁମର ଡେନମାର୍କ, ଫିନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଆଉ ଫ୍ରାନ୍ସ ତୁମର ରହୁଛନ୍ତି। ତ ଆମେ କିଛି କରେଣ୍ଟ ଇଣ୍ଡେକ୍ସ ବି ଦେଖୁଛେ, ଯେମିତିକି ଏନଭାୟରନମେଣ୍ଟ ପରଫର୍ମାନ୍ସ, ଇଣ୍ଡିଆ ର୍ୟାଙ୍କ ହେଲା 176। ଜେଣ୍ଡର ଗ୍ୟାପ୍, ଇଣ୍ଡିଆର ର୍ୟାଙ୍କ ହେଲା 129। Press freedom index important. Press freedom ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 159। ଇଣ୍ଡିଆର ର୍ୟାଙ୍କ ହେଉଛି 159 in press freedom index. ତାପରେ ଆସ ତୁମର cyber crime index. Cyber crime ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ? ଦଶମ। 10th is the rank of India. ତ ଏଥିସହିତ ଆମେ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସନ୍ କରିଦେଲେ CHSL exam ପାଇଁ, ଯେଉଁଗୁଡ଼ାକ କି ଆମର ଇମ୍ପୋର୍ଟାଣ୍ଟ ରହୁଛି। ଇଣ୍ଡେକ୍ସ ଦେଖିଲେ, କରେଣ୍ଟଲି ନୂଆ ଦେଶରେ କେଉଁ ଦେଶରେ କିଏ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ ପାଇଛନ୍ତି। ତା ସହିତ ଆମେ ଆମ ଦେଶର କ'ଣ କ'ଣ ନୂଆ ଜାଗାରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି, କିଏ କ'ଣ ଆୱାର୍ଡ଼ ପାଇଛି, ସେସବୁ ଜିନିଷ ବି ଆମେ ଦେଖିଲେ। ତ ସମସ୍ତେ ଏହାକୁ ଟିକେ ଭଲସେ ଶୁଣିଥିବା। କ୍ୱେଶ୍ଚିନ୍ସ ଆସିଯିବା ଉପରେ ଯଦି ଆନ୍ସର୍ ଆମେ ଛାଡ଼ିବାନି, ସବୁଯାକ କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିକି ଆସିବା। ସମସ୍ତଙ୍କୁ କାଲି ଏକ୍ଜାମ୍ ପାଇଁ all the best. Thank you.